ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିଲା ନୂଆ କୋଭିଡ ଆଡଭାଇଜରୀ, ରାଜ୍ୟରେ ବଢ଼ାଯିବ ଟେଷ୍ଟିଂ ଓ ସର୍ଭେଲାନ୍ସ। କୋଭିଡର ଭୟାବହତା ପୁନର୍ବାର ବୃଦ୍ଧି ଘଟିଛି। ଚାଇନାଠୁ ଭାରତ ସବୁଠି ଦେଖାଗଲାଣି କୋଭିଡର ଉତ୍ପାତ। ଏହାକୁ ଦୃଷ୍ଟିରେ ରଖି ନୂଆ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ 2 ସପ୍ତାହ ଧରି ବିଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟରେ 2022 ନଭେମ୍ବର ଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଛି। ହସ୍ପିଟାଲରେ ଜଣେ ବି କରୋନା ସଂକ୍ରମିତ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏହାକୁ ନେଇ ଆଜିର ଆଲୋଚନା ବଢ଼ିଲା କରୋନା ଚିନ୍ତା। ମୋ ସହ ଆଲୋଚନାରେ ଆଉ କିଛି ସମୟ ପରେ ଯୋଡ଼ି ହେବେ ପ୍ରତାପ ସାହୁ, ଜଣେ କରୋନା ଯୋଦ୍ଧା। ମୋ ସହ ବର୍ତ୍ତମାନ ପ୍ୟାନେଲରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ବିଶେଷଜ୍ଞ। ଆଲୋଚନାକୁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ପ୍ରଥମେ ସବୁଆଡ଼େ ଦେଖିବେ ବର୍ତ୍ତମାନ ଏକ ନୂଆ କରୋନା ଭାରିଆଣ୍ଟ ଆସୁଛି, ଯାହାର ନାଁ ହେଉଛି BF7। ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ଆତଙ୍କ, ସେଇ ଭୟ। ଏ BF7ଟା କ'ଣ ସମସ୍ତେ ଜାଣିବାକୁ ବର୍ତ୍ତମାନ ଚାହୁଁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗୋଟେ ନୂଆ ଭ୍ୟାରିଆଣ୍ଟ ନେଇକି ଆମ ଦେଶରେ କିମ୍ବା ସାରା ବିଶ୍ୱରେ ଗୋଟେ ଚିନ୍ତା ବଢ଼ିଛି, ଯେଉଁଟାକି ଆମେ କହୁଛେ BF.7, BF7 variant. ତେଣୁ ବର୍ତ୍ତମାନ ଏ ଭ୍ୟାରିଆଣ୍ଟ କ'ଣ, କେତେ ବିପଜ୍ଜନକ, କ'ଣ ତାର ପରିସ୍ଥିତି ରହିଛି, ସେଇଟା ଜାଣିବାକୁ ସମସ୍ତେ ଇଚ୍ଛୁକ। ତେଣୁ ଆମେ ସେ ବିଷୟରେ ଟିକେ ଜାଣିବା। ତା ପୂର୍ବରୁ ଗୋଟେ କଥା କହିବି, ଦେଖନ୍ତୁ, କେଉଁଠି ନା କେଉଁଠି ଆମେ ଯେତେବେଳେ ଦେଖୁଛେ ଯେ କୋଭିଡ଼ର ଲୋକମାନଙ୍କ ମନେ ଯେବେ ରହୁଛି ହଁ କୋଭିଡ଼ ସରିଗଲା, ଆଉ କୋଭିଡ଼ ଆସିବାର ନାହିଁ କି କୋଭିଡ଼ ବନ୍ଦ ହେଇଗଲା, ସେବେ ସେବେ ହିଁ ଗୋଟେ କୋଭିଡ଼ର ନୂଆ ଭ୍ୟାରିଆଣ୍ଟ ଆସୁଛି, ଗୋଟେ ନୂଆ ଲହରୀ ଆଶଙ୍କା ରହୁଛି। ସବୁବେଳ ପାଇଁ ବିଗତ 3 ବର୍ଷ ହେଲାଣି ଆମେ ସମାନ ପରିସ୍ଥିତି ଦେଖୁଛେ ଏବଂ ଏମିତି ବି ପରିସ୍ଥିତି ଦେଖୁଛେ, ସମୟର ଚକ୍ର ବି ଦେଖୁଛେ। ସେଇ ଡିସେମ୍ବର ଜାନୁଆରୀ ମାସ ବେଳକୁ ଏମିତି ଗୋଟେ ନୂଆ ଭ୍ୟାରିଆଣ୍ଟ ଆସୁଛି। 2019 ମସିହା ଡିସେମ୍ବରରେ ଆପଣ ଦେଖିଥିବେ ଚୀନ ଏଇ ୱୁହାନ ଭାଇରସ ସୃଷ୍ଟି ହେଇଥିଲା, କ'ଣ ସାରା ବିଶ୍ୱରେ ପରିସ୍ଥିତି ରହିଲା। ତ ସବୁବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସୁଛି, ଧୀରେ ଧୀରେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ପିକ୍ ବଢ଼ୁଛି, ଏପ୍ରିଲ ମେ ପର୍ଯ୍ୟନ୍ତ ରହୁଛି। ତ ଏମିତି ଗୋଟିଏ 3-4 ମାସର ଲହରୀ ବିଗତ ଆମେ 3 ବର୍ଷ ଭିତରେ 3ଟି ଲହରୀ ଦେଖି ସାରିଲେଣି ଏବଂ ଆଶଙ୍କା ରହୁଛି ଏ ଲହରୀ କ'ଣ ରହିବ, କେମିତି ରହିବ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ବିଶ୍ୱର ଯେକୌଣସି ଜାଗାରୁ ବି ତିଆରି ହେଉନା କାହିଁକି, ଯେକୌଣସି ଜାଗାରେ ଦେଖାଯାଉନା କାହିଁକି, ସବୁବେଳ ପାଇଁ ସେ ଗୋଟିଏ ଭୌଗୋଳିକ ଅଞ୍ଚଳରେ ସୀମିତ ହୋଇକି ରହିନି, ସାରା ବିଶ୍ୱରେ କାୟା ବିସ୍ତାର କରିଛି, ସାରା ବିଶ୍ୱରେ ବି ଗୋଟେ ଲହରୀ ଆଣିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ BF7 ଯାହା ଚାଇନାରେ ଉତ୍ପତ୍ତି ହେଇଛି, କେବଳ ଆଉ ଚାଇନାରେ ନାହିଁ, ଚାଇନାରୁ ଜାପାନ, କୋରିଆ, UK, USA, Denmark ଏସବୁ ଦେଶରେ ଧୀରେ ଧୀରେ ଚାଇନିଜ କଣ୍ଟ୍ରି ସହିତ ଆରମ୍ଭ କରିକି ଆମର ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରିକୁ ବ୍ୟାପିଲାଣି ଏବଂ ଆମ ଦେଶରେ, ଆମ ରାଜ୍ୟରେ ବି କେସ୍ ଚିହ୍ନଟ ହେଲେଣି। ତେଣୁ କ'ଣ ଏ BF7 କ'ଣ କରୁଛି ଚାଇନାରେ, କ'ଣ କରିବ ଇଣ୍ଡିଆରେ, ସେସବୁ ହେଉଛି ସମସ୍ତ ମନେ ବଡ଼ ପ୍ରଶ୍ନ। ସମସ୍ତେ ନେଇକି ବିଗତ 2-3 ଦିନ ହେଲାଣି ସମସ୍ତେ ଚିନ୍ତାରେ, ସମସ୍ତ ଗଣମାଧ୍ୟମଠୁ ଆରମ୍ଭ କରି ସବୁକିଛି ବ୍ୟସ୍ତ ବିବ୍ରତ। ତେଣୁ ଗୋଟେ କଥା କହିବେ, ଯେଉଁ BF7 ଇଏ ହେଉଛି ଗୋଟିଏ ଓମିକ୍ରନ୍ ଭ୍ୟାରିଆଣ୍ଟ। ଓମିକ୍ରନ୍ ଯାହା ଭ୍ୟାରିଆଣ୍ଟ ରହିଛି, ଆପଣ ଜାଣିଥିବେ ଗୋଟେ ବର୍ଷ ପୂର୍ବରୁ ତୃତୀୟ ଲହରୀରେ ଆମେ ଯେତେବେଳେ ଓମିକ୍ରନ୍ ସହିତ ଲଢ଼େଇ କରୁଥିଲେ, ଇଏ ହେଉଛି ଓମିକ୍ରନ୍ର ଗୋଟିଏ ସବ୍ ଭ୍ୟାରିଆଣ୍ଟ। ଓମିକ୍ରନ୍ର ଯେଉଁ ଆମ ଭ୍ୟାରିଆଣ୍ଟ ରହିଛି BA1, BA2, BA3, BA4, BA5, 5ଟି ଭ୍ୟାରିଆଣ୍ଟ ରହିଛି। BA5 variant ଗୋଟେ ଉତ୍ପତ୍ତି ନେଇଛି, ଯେଉଁଟାକି ଆମେ କହିଥାଉ BF.7 କିମ୍ବା BF7 variant. ଏବଂ ତ ଏଇଟା ହେଲା ଗୋଟେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, ମାନେ କହିବାକୁ ଗଲେ ସାଧାରଣ ଲୋକଙ୍କ ଭାଷାରେ ଇଏ ଗୋଟେ ଓମିକ୍ରନ୍ର ଗୋଟେ ନାତି ନାତୁଣୀ ହିସାବରେ, ଅଣନାତି ହିସାବରେ ଗୋଟେ ଭ୍ୟାରିଆଣ୍ଟ ହେବ। ତାରି ପ୍ରଜାତିର କି ସେଇ ଭ୍ୟାରିଆଣ୍ଟରୁ ହିଁ ଏଇଟା ତିଆରି ହେଇଛି, କିଛି ନୂଆ କି ଡେଞ୍ଜର ସେମିତି କିଛି ଭ୍ୟାରିଆଣ୍ଟ ନୁହେଁ। ତେଣୁ ଯଦି ଓମିକ୍ରନ୍ ଭ୍ୟାରିଆଣ୍ଟ କ'ଣ ପାଇଁ ଏ ଜିନିଷ ଚାଇନାରେ ଏତେ ଉତ୍ପତ୍ତି ସୃଷ୍ଟି କଲା, କ'ଣ ପାଇଁ ଲୋକ ଅତ୍ୟଧିକ ସଂକ୍ରମିତ ହେଲେ, ଅତ୍ୟଧିକ ଲୋକ ହସ୍ପିଟାଲାଇଜ ହେଲେ, ଗୁରୁତର ହେଲେ, ହସ୍ପିଟାଲରେ ବେଡ୍ ମିଳିଲାନି, ଲୋକ ମୃତ୍ୟୁବରଣ କଲେ, ଶବ ସତ୍କାର କରିବା ପାଇଁ ବି ଜାଗା ମିଳୁନି, ଯାହା ପରିସ୍ଥିତି ଡେଲ୍ଟାରେ ଦ୍ୱିତୀୟ ଲହରୀ ସମୟରେ ଆମ ଭାରତରେ ଥିଲା, ସମାନ ପରିସ୍ଥିତି ଏବେ ଚାଇନାରେ ସୃଷ୍ଟି ହେଉଛି। ମୁଖ୍ୟ ଜିନିଷ ହେଲା ଚାଇନାରେ ଯେଉଁ ଟୀକାକରଣ କରାଯାଉଛି କିମ୍ବା ଯାହା ଟୀକା ଦିଆଯାଇଛି, ସେଇଟା ଏତେ ମାତ୍ରାରେ BF7କୁ ରୋକିବା ଲାଗି ଏତେଟା ସମର୍ଥ ହେଲା ନାହିଁ। BF7କୁ ସେ ବେଶୀ ମାତ୍ରାରେ ରୋକି ପାରିଲା ନାହିଁ, ଯାହାଫଳରେ ଧୀରେ ଧୀରେ ସେଠି ସଂଖ୍ୟା ବୃଦ୍ଧି ପାଇଲା, ଲୋକ ବି ଗୁରୁତ୍ୱର ହେଲେ। ଏବଂ ଚାଇନାରେ ଯେଉଁ ଟୀକା ଦିଆଯାଉଛି ଏତେ ଏଫିକାସି ଓମିକ୍ରନ୍ ବିରୁଦ୍ଧରେ ସେ ଟୀକାର ଏତେ ଏଫିକାସି ବି ନାହିଁ। ତେଣୁ ବର୍ତ୍ତମାନ ସମସ୍ତ ମାନେ ଡର, ଯେତେ BF7 ଆମ ଭାରତରେ ଚିହ୍ନଟ ହେଲେ ଆମ ଭାରତରେ କ'ଣ ପରିସ୍ଥିତି ହେବ, ଭାରତରେ କ'ଣ କରିବ। ତେଣୁ ଯଦି ଆମେ ଚାଇନା ଲୋକଙ୍କ ସହିତ ଆମ ଭାରତୀୟ ଲୋକଙ୍କର ଯଦି ଗୋଟେ ଆମେ ତୁଳନା କରିବା, ନିଶ୍ଚିନ୍ତ ଭାବରେ କହିବା ଆମେ ବହୁତ ଭଲ ପରିସ୍ଥିତିରେ ଅଛେ। ଚାଇନାର ଟୀକା ଅପେକ୍ଷା ଆମ ଭାରତର ଟୀକାର ଏଫିକାସି ବହୁତ ଅଧିକା। ଚାଇନାର 50ରୁ 60% ଏଫିକାସି ଥିଲାବେଳେ ଆମର 80ରୁ 90% ପାଖାପାଖି ଟୀକାର ଏଫିକାସି ରହୁଛି। ଦ୍ୱିତୀୟ ଜିନିଷ, ଆମେ ଦ୍ୱିତୀୟ ଲହରୀ ତୃତୀୟ ଲହରୀରେ ଡେଲ୍ଟା ସମୟରେ ଏବଂ ଓମିକ୍ରନ୍ ସମୟରେ ଅତ୍ୟଧିକ ମାତ୍ରାରେ ଆମ ଦେଶରେ ଲୋକ ସଂକ୍ରମିତ ହୋଇଥିଲେ କିମ୍ବା ଲୋକ ଅତ୍ୟଧିକ ମାତ୍ରାରେ ଆମ ଦେଶରେ ହିଁ ବେଶୀ ପ୍ରଭାବ ଦେଖାଦେଇଥିଲା ବିଶ୍ୱର ଅନ୍ୟ କୌଣସି ଦେଶ ଅପେକ୍ଷା। ତେଣୁ ସେ ଜିନିଷଟା ଏବେ ବୁଲି ବୁଲି କେଉଁଠି ନା କେଉଁଠି ଆମ ପାଇଁ ବରଦାନ ସାଜିଛି। ମାନେ ଲୋକମାନଙ୍କ ପାଖରେ ଏତେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ପଳେଇ ଆସିଛି, ଯାହାଫଳରେ ଆମେ ଧୀରେ ଧୀରେ ହର୍ଡ ଇମ୍ୟୁନିଟି ଆଡ଼କୁ ପ୍ରୋଗ୍ରେସ୍ କରିଗଲେଣି କିମ୍ବା ହର୍ଡ ଇମ୍ୟୁନିଟି ପାଖାପାଖି ପହଞ୍ଚିଗଲେଣି। ତୃତୀୟ ଜିନିଷ, ଆମେ ଟୀକା ଉପରେ ଟୀକା ନେଇ ଚାଲିଛେ, ବୁଷ୍ଟର ଡୋଜ୍ ନେଇ ଚାଲିଛେ। ତେଣୁ ଆମର ନ୍ୟାଚୁରାଲ ଆଣ୍ଟିବଡି ସହିତ ଭ୍ୟାକ୍ସିନ୍ ଆଣ୍ଟିବଡି ମିଶିକି ଗୋଟେ ହାଇବ୍ରିଡ୍ ଇମ୍ୟୁନିଟି ତିଆରି ହେଇଗଲାଣି, ଯେଉଁଟାକି ଓମିକ୍ରନ୍ କିମ୍ବା ଓମିକ୍ରନ୍ର ଯେକୌଣସି ସବ୍ ଭ୍ୟାରିଆଣ୍ଟ ବିରୁଦ୍ଧରେ ଲଢ଼େଇ କରିବାକୁ ସହାୟକ ହେବ। ଏବଂ ଆମେ ଯେଉଁ ଟୀକା ଦେଇଛେ, ସମସ୍ତ ଟୀକାକୁ ଆମେ ଓମିକ୍ରନ୍ ସହିତ ପରୀକ୍ଷଣ କରି ଦେଖିଛେ, ପ୍ରାୟ ଟୀକା ଓମିକ୍ରନ୍କୁ ମାତ୍ ଦେବା ପାଇଁ କିମ୍ବା ଓମିକ୍ରନ୍ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସମର୍ଥ। ତେଣୁ ଯେହେତୁ BF.7 ଗୋଟିଏ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, କିଛିଟା ମ୍ୟୁଟେସନ୍ ଛାଡ଼ିଦେଲା ପରେ ପାଖାପାଖି ତାର ଷ୍ଟ୍ରକ୍ଚର କିମ୍ବା ତାର ଗୁଣ ଓମିକ୍ରନ୍ ସହିତ ମିଶୁଛି, ସେଥିପାଇଁ ଆମେ ଭାବୁଛେ କି ଆମ ଟୀକା ଓମିକ୍ରନ୍ ବିରୁଦ୍ଧରେ ସେତିକି ସହାୟକ ହେବ ଏବଂ ଆମ ଦେଶରେ ଚାଇନା ଭଳି ପରିସ୍ଥିତି ସୃଷ୍ଟି ନ ହୋଇପାରେ ବୋଲି ଆମେ ସମସ୍ତେ ଆଶଙ୍କା କରୁଛେ। ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, IMA, WHO, ICMR ସମସ୍ତେ ଓପିନିଅନ୍ ଦେଉଛନ୍ତି ଏତେ ଭୟାବହ ହେବ ନାହିଁ। କିନ୍ତୁ ଗୋଟେ ପଟେ ଏ ପ୍ରଶ୍ନ ବି ଆସୁଛି, ଚାଇନାରେ ଏତେ ଭୟାବହ ପରିସ୍ଥିତି, BF.7 ପୁରୁଣା ଓମିକ୍ରନ୍ଠୁ କ'ଣ ଅଲଗା ରହିଛି? ମୁଖ୍ୟ ତାର ପଏଣ୍ଟ ଯେଉଁ ମୁଁ କହୁଛି, ଯେଉଁ ଆମ ଯେଉଁ BF.7ର ଯେଉଁ ରିପ୍ରଡକ୍ସନ୍ ଫ୍ୟାକ୍ଟର କିମ୍ବା ଯେଉଁ ଆର୍ not factor ପାଖାପାଖି 18 ପହଞ୍ଚିଗଲାଣି। ଓମିକ୍ରନ୍ ଡେଲ୍ଟା ସମୟରେ ଯେଉଁ ଆର୍ not factor 5 କି 6 ଥିଲା, ଏବେ 18 ପହଞ୍ଚିଗଲାଣି। ମାନେ ଗୋଟିଏ ଲୋକ ଏକା ସାଙ୍ଗରେ 18 ଜଣ ଲୋକଙ୍କୁ ସଂକ୍ରମିତ କରିପାରିବ। ପ୍ରାୟ 3 ଗୁଣା, ଡେଲ୍ଟା ଓମିକ୍ରନ୍ଠୁ 3 ଗୁଣା ଆର୍ not factor ଅଧିକା ରହୁଛି। ଡବଲିଂ ଟାଇମ୍ କଥା ଯଦି ଆମେ ଆଲୋଚନା କରିବା, ଡବଲିଂ ଟାଇମ୍ ଯେତେବେଳେ ଡେଲ୍ଟା କିମ୍ବା ଓମିକ୍ରନ୍ ସମୟରେ 2ରୁ 3 ଦିନ ଲାଗୁଥିଲା ଡବଲିଂ ଟାଇମ୍, ଆର ରହୁଛି ଲେସ୍ ଦ୍ୟାନ୍ 24 ଆୱାର। କିଛି ବୈଜ୍ଞାନିକ ବି କହୁଛନ୍ତି କିଛି ଘଣ୍ଟାରେ, 6ରୁ 8 ଘଣ୍ଟା ଭିତରେ ଡବଲିଂ ଟାଇମ୍ ହେଇଯାଇପାରେ। ତ ଏସବୁ ସାବ୍ୟସ୍ତ କରୁଛି ଯେ ଏ ଭାଇରସଟା କେଉଁଠି ନା କେଉଁଠି ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ରଗତି ବ୍ୟାପିବ, ଅଧିକ ଲୋକଙ୍କୁ ସଂକ୍ରମଣ କରିବ। ହୁଏତ ଭାରତରେ ଘାତକ ନ ହୋଇପାରେ, କିନ୍ତୁ ସଂକ୍ରମଣ କରିବାର କ୍ଷମତାର ବହୁତ ଅଧିକା ରହୁଛି। ଏବଂ ଏଇଟା ବି ଗୋଟେ ନ୍ୟାଚୁରାଲ କଥା, ନ୍ୟାଚୁରାଲ ପ୍ରୋସେସ୍। ଯେତେବେଳେ ଗୋଟେ ଭାଇରସ ତାର ମ୍ୟୁଟେସନ୍ କରେ, ବିବର୍ତ୍ତନ କରେ, ପୁରୁଣା ଭ୍ୟାରିଏଣ୍ଟଠୁ ଅଧିକ ଶକ୍ତିଶାଳୀ ହୁଏ। ସେ ଶକ୍ତିଶାଳୀ ହେବା ପାଇଁ ହିଁ ମ୍ୟୁଟେସନ୍ କରେ। ତା ମ୍ୟୁଟେସନ୍ କରିବାର ମୁଖ୍ୟ ଧର୍ମ ହେଲା ସେ ଶକ୍ତିଶାଳୀ ହେବ। ତେଣୁ ଏଇଟା ନ୍ୟାଚୁରାଲ ଜିନିଷ ନା ଏଇଟା ଆପଣ ଅଟକେଇ ପାରିବେ, ନା ମୁଁ ଅଟକେଇ ପାରିବି, ନା କୌଣସି ସାଇନ୍ସ ଭାଇରସକୁ ଅଟକେଇ ପାରିବେ ନାହିଁ। ସେ ଯାହା ବେଲେ ମ୍ୟୁଟେସନ୍ କରିବ। କିନ୍ତୁ ଆମେ ତାର ପ୍ରକ୍ରିୟା, ତା ଚେନ୍କୁ କେମିତି ଆମେ ଭାଙ୍ଗିବା, ସେଇଟା ଆମର ଏବେ ମୂଳ ଉଦ୍ଦେଶ୍ୟ ହେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ସରକାର ତତ୍ପର ହେଇଛନ୍ତି। ଆମେମାନେ ବି ତତ୍ପର ହେବା ଦରକାର, ସେତିକି ଆକ୍ଟିଭ ହେଇଯିବା, ସକ୍ରିୟ ହେଇଯିବା। କାହିଁକି ନା ଯେମିତି ମୁଁ କହିଲି, ଯଦିଓ BF.7 ଏତେ କିଛି କ୍ଷତି ନ କରିପାରେ ଆମ ଦେଶରେ, କିନ୍ତୁ ଯଦି ସଂକ୍ରମଣ ବୃଦ୍ଧି ପାଇଲା, ସଂକ୍ରମଣ ଚେନ୍ ଲମ୍ବି ଲମ୍ବି ଚାଲିଲା, କାଲି ସକାଳେ ଆମ ଦେଶରେ 4 ଲକ୍ଷ 5 ଲକ୍ଷ ପାଖାପାଖି ପିକ୍ ପହଞ୍ଚିଲା, ତ ତାର କିଛିଟା ପ୍ରତିଶତ ଲୋକ ବି ଯଦି ଗୁରୁତର ହେବେ, ସେ ନିହାତି ଭାବରେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଗୋଟେ ଚାପ ପକାଇବ। ଏବଂ ଆମେ ସେ ପୁରୁଣା ପରିସ୍ଥିତିକୁ ଯିବା ଲାଗି କୌଣସି ଲୋକ ବି ଆଉ ରାଜି ନାହାନ୍ତି କି ଆମେ ଚାହୁଁନୁ କି ସେମିତି ଗୋଟେ ଆମେ ଲହରୀ ଦେଖିବାକୁ, ଆମକୁ ଆଉ ଗୋଟେ ଲହରୀ ଦେଖିବାକୁ ପଡ଼ୁ ବୋଲି। ତ ସେଥିପାଇଁ ଏବେଠୁ ସମସ୍ତେ ଆମେ ସଜାଗ ହେଇଯିବା। ସେଥିପାଇଁ ଯାହା ଆଡ଼ଭାଇଜରୀ ଜାରି କରାଯାଉଛି, ଯାହା ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, କିଛି ଆପଣମାନଙ୍କୁ ଡରେଇବା, ଭୟଭୀତ କରିବାର କୌଣସି କାରଣ ନାହିଁ କି ଆମେମାନେ ବି ଯାହା କହୁଛେ, କେହି ଭୟଭୀତ କି ଡରିବା ଦରକାର ନାହିଁ। ବରଂ ଆପଣଙ୍କୁ ସତର୍କ କରିଦିଆଯାଉଛି, ସଚେତନ କରାଯାଉଛି। ଯେଉଁ ଆପଣମାନଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ରହିଯାଇଛି, ଟୀକା ନେଇଗଲୁ, ବୁଷ୍ଟର ନେଇଗଲୁ, କୋଭିଡ ସରିଗଲା, କୋଭିଡ ବନ୍ଦ ହେଇଗଲା, ସେଇଟା ଏବେ ବି ଭୁଲ ପ୍ରମାଣିତ ହେଉଛି ଯେ କୋଭିଡ ସରିନାହିଁ, ଆଉ ସରିବ ନାହିଁ। ପୁଣି ଆର ବର୍ଷ ଆଉ ଗୋଟେ ଭ୍ୟାରିଏଣ୍ଟ ଆସିପାରେ, କୌଣସି ଦେଶରୁ ବି ସୃଷ୍ଟି ହେଇପାରେ, ଆଉ ଗୋଟେ ଲହରୀ ଆଶଙ୍କା ଥାଇପାରେ, ପୁଣି ତା ପର ବର୍ଷ ବି ଆଉ ଗୋଟେ ଭ୍ୟାରିଏଣ୍ଟ ଆସିପାରେ। ତେଣୁ ଭାଇରସ ପରିବର୍ତ୍ତନ ହେବ, ମ୍ୟୁଟେସନ୍ କରିବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ତେଣୁ ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, ବରଂ ଧୈର୍ଯ୍ୟର ସହିତ କେମିତି ଶୃଙ୍ଖଳା ସହିତ, ଅନୁଶାସନ ସହିତ କେମିତି ଆମେ ଭାଇରସ ବିରୁଦ୍ଧରେ ଲଢ଼େଇ କରିବା, ସେଇଟାର ସମୟ ପଳେଇ ଆସି। ଆମେ ତିନି ତିନିଟା ଲହରୀ ଲଢ଼େଇ କରି ଆମ ପାଖରେ ଯଥେଷ୍ଟ ଅନୁଭୂତି ଏବଂ ଅଭିଜ୍ଞତା ଅଛି। ତେଣୁ ଭୟଭୀତ ନ ହୋଇ ସେଇ ଅନୁଭୂତି, ସେଇ ଅଭିଜ୍ଞତାକୁ ଏବେ ଗ୍ରାଉଣ୍ଡ ଲେବୁଲରେ ନିଜ କ୍ଷେତ୍ରରେ, ନିଜ ପରିବାର କ୍ଷେତ୍ରରେ ସମସ୍ତେ ଏବେ ପ୍ରୟୋଗ କରିବା ସମୟ ପଳେଇ ଆସିଛି। ତେଣୁ ମୁଖ୍ୟ ଦାୟିତ୍ୱ ସରକାର ଯାହା ବି ନିୟମ କରନ୍ତୁ, ପ୍ରଶାସନ ଯାହା ବି ନିୟମ କରନ୍ତୁ, ସେ ସବୁ ସମୟ ଦେଖି ନିଷ୍ପତ୍ତି ନିଆଯିବ, କ'ଣ କରାଯିବ କି କ'ଣ ନ କରାଯିବ, ପରିସ୍ଥିତି ଦେଖି କରାଯିବ। ଏବେ ସମୟ ଆସିନି ସେମିତି ବ୍ୟସ୍ତ ବିବ୍ରତ ହେବାର, ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣ ଏବେଠୁ ସତର୍କ ହେଇଯାଆନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ, ନିଜକୁ କେମିତି ଆପଣ କୋଭିଡ଼ରୁ ମୁକ୍ତ ରଖିବେ, ସଂକ୍ରମଣ କେମିତି ମୁକ୍ତ ରଖିବେ, ସେଇଟା ଆପଣ ଏବେଠୁ ସଜାଗ ହେବା ଦରକାର। ଏବଂ ତା ପାଇଁ କ'ଣ କରିବାକୁ ପଡ଼ିବ ସେଇଟା ସମସ୍ତେ ଜାଣିସାରିଛନ୍ତି, କହିବା କିଛି ଦରକାର ନାହିଁ। ସେଇ 3 ବର୍ଷର ମୂଳ ମନ୍ତ୍ର, 3 ବର୍ଷର ପୁରୁଣା ଫର୍ମୁଲା, ସେଇ SMS formula, ସେଇ ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ସେଇ ମୂଳ ମନ୍ତ୍ରକୁ ପୁଣି ଆମକୁ ଫେରିଯିବାକୁ ପଡ଼ିବ, ଯେଉଁ ମନ୍ତ୍ରଟାକୁ ଆମେ କିଛି ଦିନ ହେଲାଣି ଭୁଲି ଯାଇଥିଲେ। ତେଣୁ ଏବେ ସମସ୍ତେ ଯଦି ଆମେ ନିୟମ କରିବା, ପଣ କରିବା, ଯେମିତି ଆମେ ରାସ୍ତାରେ ଦେଖୁଛେ 100ରୁ 99 ଲୋକ ମୁହଁରେ ଆଉ ମାସ୍କ ନାହିଁ। ତେଣୁ ଆଜି ଯେତେବେଳେ ଆଡ଼ଭାଇଜରୀ ଜାରି କରାଯାଇଛି, ସମସ୍ତେ ନିୟମ କରିକି କାଲିଠୁ ଯେଉଁମାନେ ବି ଘରୁ ବାହାରୁଛନ୍ତି ସମସ୍ତେ ମାସ୍କ ପିନ୍ଧିକି ବାହାରନ୍ତୁ। ସେଇ 5 ଇଞ୍ଚର ଗୋଟେ ମାସ୍କ ଆପଣ ଜୀବନକୁ ରକ୍ଷା କରିବ, ସଂକ୍ରମଣ ରକ୍ଷା କରିବ ଏବଂ ବହୁତ ବଡ଼ ଚେନ୍ଟାକୁ ବି ଆପଣଙ୍କୁ ବ୍ରେକ୍ କରିଦେବ। ତେଣୁ ସମସ୍ତେ ଯଦି ମାସ୍କ ପିନ୍ଧିବେ, ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଚେତନ ହେଇ ଯଦି ଏ ଜିନିଷ ମାନିବେ, ତ ଆମେ ଏଇ ଯେଉଁ ବଡ଼ ଆଶଙ୍କା ରହୁଛି, ବଡ଼ ଡର ରହୁଛି, ତାକୁ ପୁଣି ବି ଭୁଲ ପ୍ରମାଣିତ କରିବା, ପୁଣି ବି ଆମେ ଚେନ୍ଟାକୁ ବ୍ରେକ୍ କରିଦେଇପାରିବା। ତେଣୁ ଏଥିରେ ଯାହା ବି ଆଡ଼ଭାଇଜରୀ ହେଉ, ଯାହା ବି ନିଷ୍ପତ୍ତି ହେଉ, ଆମମାନଙ୍କର ସାଧାରଣ ଜନତାମାନଙ୍କର ଗୁରୁ ଦାୟିତ୍ୱ ରହୁଛି। ଏବଂ ସବୁଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଓଡ଼ିଶା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗକୁ ଖ୍ରୀଷ୍ଟମାସ ଡେ ଆସୁଛି, ନୂଆବର୍ଷ ଆସୁଛି, ହକି ୱାର୍ଲଡ କପ୍ ଆସୁଛି। ତେଣୁ ଆମେ ଭିଡ଼କୁ ନିୟନ୍ତ୍ରଣ କରିବା। ଯେମିତି ମୁଁ କିଛି ସମୟ କହିଲି, ଆର୍ନଟ୍ ଫ୍ୟାକ୍ଟର 18, ଗୋଟେ ଲୋକ 18ଟି ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ଯେତେ ଆମେ ଭିଡ଼କୁ ନିୟନ୍ତ୍ରଣ କରିବା, ଭିଡ଼ ବଢ଼ିଲେ ସଂକ୍ରମଣ ବଢ଼ିବ। ଆମେ ହୁଏତ କହିପାରିବା ଯଦି ଆମ ନୂଆ ବର୍ଷରେ କିଛି ପିକନିକ୍ ପାର୍ଟି ଯିବା ଦରକାର ନାହିଁ, ଭିଡ଼ କରିବା ଦରକାର ନାହିଁ, ହୋଟେଲ ଫୋଟେଲ ଯାଇକି ପାର୍ଟି କରିବା କିଛି ଦରକାର ନାହିଁ, କମ୍ ଲୋକରେ କମ୍ ଗ୍ୟାଦରିଂରେ କରାଯାଉ। କିଛିଟା ଆମେ ଟିକେ ଏବେ ଟିକେ ଦବିଯିବା, ଯେହେତୁ ଗୋଟେ ପଡ଼ୋଶୀ ଦେଶରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଆମେ ସରକାରଙ୍କ ନିୟମ କରିବା ଅପେକ୍ଷା, ସରକାର କଟକଣା କରିବା ଅପେକ୍ଷା ଆମେ ଯଦି ଟିକେ ଆମ ନିଜକୁ ଜଗିଦେବା, ଭିଡ଼ ନିୟନ୍ତ୍ରଣ କରିଦେବା, ଆଉ ଏତେ ଷ୍ଟ୍ରଙ୍ଗ ଆଡ଼ଭାଇଜରୀ କି ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ସ ପ୍ରୋଟୋକଲ୍ ଆସିବନି। ସମସ୍ତେ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ। ଆମେ ଭଲ ପରିସ୍ଥିତି ଅଛେ, ପଜିଟିଭ ଜାଗାରେ ଅଛେ, ସେଇ ପଜିଟିଭ ଜାଗାଟାକୁ ଆମେ ଆହୁରି କେତେ ପଜିଟିଭ କରିପାରିବା, ସେଥିପାଇଁ ସମସ୍ତଙ୍କୁ ଚିନ୍ତା କରିବା ଆବଶ୍ୟକ।
ହଁ, କିଛି ନିୟମ ଆସିବା ପୂର୍ବରୁ, ସେ କଟକଣା ଆସିବା ପୂର୍ବରୁ ଆମେ ଯଦି ନିଜେ ନିଜକୁ ସଚେତନ କରିଦେବା, ଆମ ପରିବାରକୁ ସଚେତନ କରିବା, ତାହେଲେ ଆମେ ଏଇ ଯେଉଁ ଏକ ଭୟାବହ ଯେଉଁ ଭ୍ୟାରିଏଣ୍ଟ ରହିଛି ତାଠାରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ସାର୍, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସେ, କାହିଁକିନା ଯେତେଟା ଲହର ଆସିଛି ଲୋକଙ୍କ ମନରେ ସେତେ ଭୟ ଜାଗ୍ରତ ହୋଇ ଆସେ, ଏଇ ଭ୍ୟାରିଏଣ୍ଟଟା ଆମକୁ କ'ଣ କରିବ, ଏଇ ଭାଇରସଟା ଆମକୁ କ'ଣ କରିବ। କାହିଁକିନା ଯେମିତିକି ଆପଣ କହୁଛନ୍ତି ଏଇ ଭାଇରସଟା ଏତେ ବି ମାରାତ୍ମକ ନୁହଁ, ତଥାପି ଯଦି ଆର ସ୍ପିଡ୍ କେତେ ରହୁଛି, କେତେ ଲୋକଙ୍କୁ ସେ ଏକା ସହ ଆକ୍ରାନ୍ତ କରିବାର ତାର ସ୍ପିଡଟା ରହୁଛି?
ଦେଖନ୍ତୁ, ମୁଁ ତ କିଛି ସମୟ ଆଲୋଚନା କଲି ଯେଉଁଟା କେତେ ଲୋକଙ୍କୁ ସଂକ୍ରମିତ କରିବ, ଯେଉଁଟାକି ଆମେ ଆର୍ନଟ୍ ଫ୍ୟାକ୍ଟର କଥା କହୁ କିମ୍ବା ରିପ୍ରଡକ୍ସନ୍ ଫ୍ୟାକ୍ଟର କଥା କହୁ। ଆମେ ପ୍ରଥମ ପର୍ଯ୍ୟାୟ ଦେଖିଛେ ଡେଲ୍ଟା କିମ୍ବା ଓମିକ୍ରନ୍ ସମୟରେ 5ରୁ 6 ରହୁଥିଲା, ଗୋଟିଏ ଲୋକ 5ରୁ 6 ଜଣ ଲୋକଙ୍କୁ ସଂକ୍ରମିତ କରୁଥିଲେ। ତ ଇଏ ପାଖାପାଖି 10ରୁ ଆରମ୍ଭ ହୋଇଥିଲା, ଏବେ ଆସି 18ରେ ପହଞ୍ଚିଲାଣି। ଆର୍ନଟ୍ ଫ୍ୟାକ୍ଟର 18 ପାଖାପାଖି ହେଲାଣି କି ହୁଏତ ସମୟକ୍ରମେ ଆହୁରି ବଢ଼ିଯାଇପାରେ। ତେଣୁ ଯେତେ ଆର୍ନଟ୍ ଫ୍ୟାକ୍ଟର ରହିବ, ଗୋଟେ ଲୋକ ସେତେ ଲୋକଙ୍କୁ ସଂକ୍ରମିତ କରିବ, ଏକା ସାଙ୍ଗରେ ସେ 18ଟି ଲୋକଙ୍କୁ ସଂକ୍ରମିତ କରିପାରିବ। ତେଣୁ ଯଦି କେଉଁଠି ବି ଆପଣ ଭିଡ଼ ଜମେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଗୋଟେ ବଡ଼ ଆଉଟବ୍ରେକ୍ କିମ୍ବା ଗୋଟେ ବଡ଼ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଭିଡ଼ ନିୟନ୍ତ୍ରଣ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଜି ହୁଏତ ଗାଇଡ଼ଲାଇନ୍ସରେ କୁହାଯାଇଛି ଭିଡ଼ ଜାଗା ଗଲା ମାସ୍କ ପିନ୍ଧନ୍ତୁ, କିନ୍ତୁ ମୁଁ ଏଇଠି ଗୋଟେ ଚେଞ୍ଜ କରିବି, ଭିଡ଼ ନୁହେଁ, ଆପଣ ଘରୁ ବାହାରିବେ ମାନେ କାଲିଠୁ ନିୟମ କରିକି ଘରୁ ବାହାରିବେ ମାନେ ମାସ୍କ ପିନ୍ଧନ୍ତୁ। ଯେମିତି ମାସ୍କ ପିନ୍ଧୁଥିଲେ, ଯେମିତି ପ୍ରଥମ ଦୁଇଟା ଲହରୀ ସମୟରେ ଘରୁ ବାହାରିବେ ମାନେ ଗେଟ୍ରୁ ବାହାରିବେ ମାନେ ମାସ୍କଟା ପିନ୍ଧିଦେବେ, ସେମିତି ଆପଣ ମାସ୍କଟା ପିନ୍ଧନ୍ତୁ। ଯେଉଁମାନେ ପକେଟ୍ ରଖି ବୁଲୁଥିଲେ ଆଉ ପକେଟ୍ରେ ମାସ୍କ ନ ରଖିକି ନିଜ ମୁହଁରେ ପରିଧାନ କରନ୍ତୁ। ସମସ୍ତେ ଯଦି ମାସ୍କ ପିନ୍ଧିବେ, ନିଶ୍ଚିନ୍ତ ଭାବରେ ଚେନ୍ଟା ବ୍ରେକ୍ ହେଇପାରିବ। ଏବଂ ଯେଉଁ ଲୋକଙ୍କ ମନରେ ଧାରଣା ରହିଯାଇଥିଲା କୋଭିଡ ସରିଯାଇଛି, ଏବେ ଥଣ୍ଡା ଜ୍ୱର ହେଉଛି ମାନେ ଶୀତ ଦିନିଆ ଥଣ୍ଡା ଜ୍ୱର, ସିଜିନ୍ ଚେଞ୍ଜ ହେଉଛି ଥଣ୍ଡା ଜ୍ୱର, ସେ ଜିନିଷ ଏବେ ପୁଣି ମୁଣ୍ଡରୁ କାଢ଼ନ୍ତୁ।
କିନ୍ତୁ ସେଇ ଜିନିଷକୁ ମୁଁ ପଚାରିବାକୁ ଚାହୁଁଥିଲି, ଯେମିତିକି ଆମେ ବର୍ତ୍ତମାନ ନ୍ୟାଚୁରାଲି ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ଜ୍ୱର ଲାଗି ରହୁଛି, ଲୋକମାନେ ଏମିତି ଘରୁ ବାହାରି ଯାଉଛନ୍ତି ବା ତାଙ୍କର କର୍ମକ୍ଷେତ୍ରକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ତାଙ୍କ ଭିତରେ କ'ଣ ପରିବର୍ତ୍ତନଟା ଆସୁଛି। ଯଦି ଏଇ ଭାଇରସଟା କାହାକୁ ଆକ୍ରାନ୍ତ ହେଉଛି, ତାହେଲେ ପ୍ରାଥମିକ ଲକ୍ଷଣ କ'ଣ? ଯେମିତି ପୂର୍ବ ଭାଇରସରେ ଲକ୍ଷଣ ଥିଲା ସମାନ ସେଇ ଲକ୍ଷଣ ରହୁଛି ନା କିଛିଟା ପରିବର୍ତ୍ତନ ରହୁଛି?
କୋଭିଡର ଲକ୍ଷଣ ସେ ଆପଣଙ୍କର ଆଲଫା ହଉ, ବିଟା ହଉ, ଡେଲ୍ଟା ହଉ, ଓମିକ୍ରନ୍ ହଉ, ଲକ୍ଷଣ ପ୍ରାୟତଃ ପାଖାପାଖି ସମାନ ରହିଛି। ଗୋଟେ ଦୁଇଟା ସିମ୍ପଟମ୍ସକୁ ଛାଡ଼ିଦେଲେ ଲକ୍ଷଣ ପ୍ରାୟତଃ ସମାନ। ତେଣୁ ଯେଉଁ BF.7 ଯେମିତି ମୁଁ କହିଲି, ସେ ଗୋଟେ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ। ତେଣୁ ଯାହା ଓମିକ୍ରନ୍ ଲକ୍ଷଣ ଥିଲା ପାଖାପାଖି BF.7ର ଲକ୍ଷଣ ବି ସେୟା ରହୁଛି। ତେଣୁ ସେମିତି ଯେତେବେଳେ ଇନଫେକ୍ସନ୍ ହେବ, ଆପଣଙ୍କୁ ଜ୍ୱର ହେବା, ଥଣ୍ଡା ହେବା, ଖାସ ହେବା, ତଣ୍ଟି ଦରଜ ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଅତ୍ୟଧିକ ଥକା ଲାଗିବା, ଏସବୁ ହେଉଛି କୋଭିଡର ଲକ୍ଷଣ, ଓମିକ୍ରନ୍ ଲକ୍ଷଣ, BF.7 ଲକ୍ଷଣ। ଗୋଟେ ଜିନିଷ ଆମେ ଏଥିରେ ମାର୍କ କରୁଛେ ଯେ ପେଟ ଯନ୍ତ୍ରଣା ହେବା, ଝାଡ଼ା ହେବା, ବାନ୍ତି ହେବା, କିଛିଟା ପେଟ ସିମ୍ପଟମ୍ସ, କିଛିଟା ଆଖି ସିମ୍ପଟମ୍ସ, ଯେମିତି ଆଖିରେ ପାଣି ବାହାରିବା, ନାକ ଅଧିକା କଞ୍ଜେସନ୍ ହେଇକି ରହିବା, ଏସବୁ ଜିନିଷ ଟିକେ ଅଲଗା ଟାଇପ୍ର ଲକ୍ଷଣ ଦେଖାଦେଉଛି, ନହେଲେ ପାଖାପାଖି ସିମ୍ପଟମ୍ ସେୟା ରହୁଛି। ତେଣୁ ଯଦି ଥଣ୍ଡା, ଜ୍ୱର, ଖାସ ହେଉଛି, ସିଜନାଲ୍ ଚେଞ୍ଜ କିମ୍ବା ଥଣ୍ଡା, ଶୀତଦିନ ଜନିତ ଥଣ୍ଡା ରୋଗ ଭାବିକି ଘରେ ରହିବା ଦରକାର ନାହିଁ। ଆପଣ ଆସି ଟେଷ୍ଟିଂ କରାନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଟେଷ୍ଟିଂ କରିବା ପୂର୍ବରୁ ଆପଣ ଆଇସୋଲେଟ୍ ହେଇଯାଆନ୍ତୁ, ନିଜକୁ କ୍ୱାରେଣ୍ଟାଇନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆପଣ ଯେଉଁ ସିମ୍ପଟମ୍ସ ଆସିଛି, ଆପଣ ଜମା ବାହାରକୁ ଯାଇ, ବଜାର ଯାଇ, ମାର୍କେଟ ଯାଇ ଭିଡ଼ ଜମାନ୍ତୁନି କି କାହା ସହିତ ମିଶନ୍ତୁନି। ଏଇଟା ମୁଁ କୋଭିଡ଼ ପାଇଁ କହୁନି, ଆପଣଙ୍କୁ ଯେକୌଣସି ଭାଇରାଲ ଫିଭର ହେଇଥାଉ, ଆପଣଙ୍କୁ ଫ୍ଲୁ ହେଇଥାଉ କି ରେସ୍ପିରେଟୋରୀ ସିନସିଟିଆଲ ଭାଇରସ୍ ହେଇଥାଉ କି ଆଡିନୋ ଭାଇରସ୍ ରିଲେଟେଡ୍ ଆପଣଙ୍କୁ ଫ୍ଲୁ ହେଇଥାଉ, ଯଦି ଆପଣ ଥଣ୍ଡା ସମୟରେ, ଜ୍ୱର ସମୟରେ ନିଜେ ଆଇସୋଲେଟ୍ ରହିବେ, ସେ ଇନଫେକ୍ସନ୍ ସ୍ପ୍ରେଡ୍ ଆପଣ ସମସ୍ତଙ୍କୁ ଅଟକେଇ ଦେଇପାରିବେ, ସେ ଯେକୌଣସି ଭାଇରାଲ ଫିଭର ହେଇଥାଉ। ତେଣୁ ସିମ୍ପଟମ୍ସ ଆସିଲେ ଆପଣ ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ, କ୍ୱାରେଣ୍ଟାଇନ୍ ହୁଅନ୍ତୁ, ଜଗନ୍ତୁ କ'ଣ ରହୁଛି ଜ୍ୱରର ମାତ୍ରା, ଟେମ୍ପରେଚର ମାତ୍ରା କ'ଣ ରହୁଛି, ଟେଷ୍ଟିଂ କରାନ୍ତୁ। ସରକାର ଡିସିସନ୍ ନେବେ ଯେ ଆପଣ ଜିନୋମ୍ ସିକ୍ୱେନ୍ସିଂ ଦରକାର କି ନାହିଁ। ସେ ଜିନୋମ୍ ସିକ୍ୱେନ୍ସିଂ କରିବେ, କେତେ ସିମ୍ପଟମ୍ସ ରହୁଛି, କ'ଣ ମେଡ଼ିସିନ ଖାଇବାକୁ ପଡ଼ିବ, ଡାକ୍ତରଙ୍କୁ ପରାମର୍ଶ କରି ମେଡ଼ିସିନ ଖାଆନ୍ତୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆଇସୋଲେସନ୍, କ୍ୱାରେଣ୍ଟାଇନ୍। ସେଇ ଆଇସୋଲେସନ୍, ସେଇ କ୍ୱାରେଣ୍ଟାଇନ୍, ସେଇ ଟେଷ୍ଟିଂ, ସେଇ ଟ୍ରେସିଂ, ଟ୍ରିଟମେଣ୍ଟ, ମାସ୍କ, ସାନିଟାଇଜର, ଏଇ ଯେଉଁ ୱାର୍ଡ଼, ଏଇ ଯେଉଁ ଶବ୍ଦ ଗୁଡ଼ା ଆମେ କିଛି ନାହିଁ ଭୁଲି ଯାଇଥିଲେ, ପୁଣି ଏ ଶବ୍ଦ ଗୁଡ଼ାକୁ ଆକ୍ଟିଭ କରିବାର, ସକ୍ରିୟ କରିବା ସମୟ ଆସିଯାଇଛି। ଏଇଟା ହିଁ ନିଡ୍ ଅଫ୍ the hour, ଏଇଟା ହିଁ ଠିକ୍ ସମୟ, ଯେଉଁ ସମୟରେ ଆମେ ଏ ଶବ୍ଦ ଗୁଡ଼ିକକୁ ଉପଯୋଗ କରିବା ଏବଂ ତାର ଉପଯୋଗିତା କେତେ ତାକୁ ବି ଆମେ ପ୍ରୟୋଗ କରିବା। ଯଦି ଆମେ ସେତିକି ଜିନିଷ ଏବେଠୁ ମାନି ନେବା, ସରକାରଙ୍କ ସ୍ତରରେ, ପ୍ରଶାସନ ସ୍ତରରେ, ସାମାଜିକ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ, ତାହେଲେ ସବୁ ସ୍ତରରେ ଯଦି ଏ ଜିନିଷ ଚାଲିବ, ନିହାତି ଭାବରେ ଆଉ ଆମ ଦେଶକୁ କିମ୍ବା ଆମ ରାଜ୍ୟକୁ ଆଉ ଭୟାବହ ଲହରୀ ଦେଖିବାକୁ ପଡ଼ିବ ନାହିଁ। କେଉଁଠି ବି ଯଦି ବ୍ୟତିକ୍ରମ ଦେଖାଦେଲା, ନିଶ୍ଚିନ୍ତ ଭାବରେ ହୁଏତ ପୁଣି ଗୋଟେ ବଡ଼ ଗୋଟିଏ ବିଘଟଣ ବି ଘଟିପାରେ। ତେଣୁ ସମସ୍ତଙ୍କୁ ଜାଣିବା ଦରକାର ଯେ କୋଭିଡ଼ ସରିନାହିଁ, କୋଭିଡ଼ ଅଛି। କୌଣସି ମୁହୂର୍ତ୍ତରେ ଛୋଟ ମୋଟ ଅବହେଳା, ଛୋଟ ମୋଟ ଭୁଲ ଜିନିଷ ହିଁ ଗୋଟେ ବଡ଼ ବଡ଼ ବିପଦକୁ ବି ଟାଣି ଦେଇପାରେ। ତେଣୁ ଚ୍ୟାଲେଞ୍ଜର ତ ବହୁତ ଆଗକୁ ସାମ୍ନା କରିବାର ଅଛି। ହକି ୱାର୍ଲଡ କପ୍ ତ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାହିଁକିନା ଆପଣ ଦେଖନ୍ତୁ, ବିଶ୍ୱର ବିଭିନ୍ନ ଦେଶରୁ ଲୋକ ଆସିବେ, କିଏ କେଉଁଠି ଆସିବ କହିହେବନି, କେଉଁ ଦେଶରେ କେଉଁ ଭ୍ୟାରିଏଣ୍ଟ, କାହିଁକିନା ଓମିକ୍ରନ୍ ଗୋଟିଏ ଭ୍ୟାରିଏଣ୍ଟ ନୁହେଁ, ତାର ବହୁତ ସବ୍ ଭ୍ୟାରିଏଣ୍ଟ, କେଉଁଠି BA.2 ଅଧିକା, କେଉଁଠି BA.5 ଅଧିକା, କେଉଁଠି BA.4 ଅଧିକା। ତେଣୁ କେତେଟା ଭ୍ୟାରିଏଣ୍ଟ ଆମ ଦେଶକୁ ପ୍ରବେଶ କରିବ କହିହେବନି। ତେଣୁ ଆମକୁ ଜଗିବାକୁ ପଡ଼ିବ, ସରକାରଙ୍କୁ ଟିକେ ତତ୍ପର ହେବାକୁ ପଡ଼ିବ। ଯେଉଁମାନେ ବାହାରୁ ଆସୁଛନ୍ତି, special high risk country, US କଥା କୁହନ୍ତୁ, UK କଥା କୁହନ୍ତୁ, ଯେଉଁଠିକି ଧୀରେ ଧୀରେ ସଂକ୍ରମଣ ବଢ଼ିବା ଲାଗିଛି, ନୂଆ ନୂଆ ଡେଞ୍ଜର ଭ୍ୟାରିଏଣ୍ଟ ଦେଖାଦେଉଛି, ସେମାନଙ୍କୁ କେମିତି ଆମେ ତାଙ୍କର ଟେଷ୍ଟିଂ କରାଇବା, ଯେଉଁମାନଙ୍କୁ ସିମ୍ପଟମ୍ସ ରହୁଛି କେମିତି ତାଙ୍କୁ ଆମେ ଆଇସୋଲେଟ୍ କରାଇବା, କ୍ୱାରେଣ୍ଟାଇନ୍ କେମିତି କରିବା, ଏସବୁ ଜିନିଷ ପ୍ରତିଷେଧମୂଳକ ବ୍ୟବସ୍ଥା କରିବାର ସମୟ ଆସିଯାଇଛି। ତେଣୁ ହକି ୱାର୍ଲଡ କପ୍ ପାଇଁ ଗୋଟିଏ ଆମକୁ ଗୋଟେ ଅଲଗା ଗାଇଡ଼ଲାଇନ୍ସ କିମ୍ବା SOP ପ୍ରସ୍ତୁତ କରିବାକୁ ପଡ଼ିବ। ତା ସହିତ ନୂଆ ବର୍ଷ ପାଇଁ ହୁଏତ ମୋତେ ଲାଗୁଛି କିଛି ମାତ୍ରାରେ କଟକଣା ଆଣିପାରିବା, ଯେଉଁଠି ଅତ୍ୟଧିକ ମାତ୍ରାରେ ଭିଡ଼ ହେବାର ଆଶଙ୍କା ରହୁଛି। କିନ୍ତୁ ଏସବୁ କରିବା ଆଗରୁ ଆମେ ନିଜେ ବୁଝି ନେବା ଯେ ଆମେ କ'ଣ କରିବା, କ'ଣ ନ କରିବା, ବୁଝି ନେବା। କିଛି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ନୂଆ ବର୍ଷ ମନାଇବାକୁ ଚାହୁଁଛନ୍ତି, ଘରେ ରହି ନିଜ ସାଙ୍ଗସାଥି, ନିଜ ପରିବାର ସହିତ ବନାନ୍ତୁ, ବାହାର ଜାଗାକୁ ଯାଇକି କିଛି ମନେଇବା ଦରକାର ନାହିଁ। ଏବଂ ଯେଉଁମାନଙ୍କୁ ସିମ୍ପଟମ୍ସ ଟିକେ ବି ଜ୍ୱର ଥଣ୍ଡା ଆସୁଛି, ଦୟାକରି ସେମାନେ ଆଉ ଗୋଟେ ନୂଆ ବର୍ଷ ବି ବନ୍ଦ କରିଦିଅନ୍ତୁ। କିଛି ଏଥିରେ ଅସୁବିଧା ହେବାର ନାହିଁ, ଅଯଥା ଆପଣ ଇନଫେକ୍ସନ୍ ସ୍ପ୍ରେଡ୍ କରିବେ। ଏତିକି ହେଉଛି ମୋର ସବୁ ବର୍ତ୍ତମାନ ସମୟର ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି ଏଇଟା, ମାସ୍କ ପିନ୍ଧିବା, ସିମ୍ପଟମ୍ସ ଆସିଲା ମାନେ ଚୁପ୍ରେ ରହିଯିବା ଏବଂ ଭିଡ଼ ଜାଗାକୁ ନିୟନ୍ତ୍ରଣ କରିବା। ତୃତୀୟ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁ ବୁଷ୍ଟର ଡୋଜ୍, ଯେଉଁଠି ଲୋକମାନେ ଭୁଲି ଯାଇଛନ୍ତି କୋଭିଡ଼ ସରି ଭାବିକି, ମାତ୍ର 30% ପାଖାପାଖି ଲୋକ ବୁଷ୍ଟର ନେଇଛନ୍ତି, ସେଇଟା ସବୁଠୁ ବଡ଼ ଗୋଟେ ଦୁଃଖର କଥା। ପୁଣି ଆପଣ ବୁଷ୍ଟର ଡୋଜ୍ ନେବା ଆରମ୍ଭ କରନ୍ତୁ। ଏତିକି ମୁଁ କହିବି ଯେ ଆମର ଯାହା ଦିଆଯାଉଛି ବୁଷ୍ଟର ଡୋଜ୍ କିମ୍ବା ଯେଉଁ ବି ଭ୍ୟାକ୍ସିନ୍ ଡୋଜ୍ ଦିଆଯାଉଛି, ଆମ ଦେଶର ସମସ୍ତ ଟୀକାର ଏଫିକାସି ବହୁତ ରହୁଛି। ଆଜି ବି ଶାଲିନୀ ମ୍ୟାଡ଼ାମ୍ କ୍ଲିୟର କରିଛନ୍ତି ଯେ ଆମ ଟୀକା, ଆମ ଦେଶର ଟୀକା ଓମିକ୍ରନ୍ କିମ୍ବା ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ତେଣୁ ବୁଷ୍ଟର ଡୋଜ୍ ଆପଣ ଯଥାଶୀଘ୍ର ନେଇଯାଆନ୍ତୁ, ଯାହାଫଳରେ ଯେଉଁ ଇମ୍ୟୁନିଟି ଆପଣଙ୍କର କମି ଯାଇଥିବ କିମ୍ବା ଆଣ୍ଟିବଡି କମି ଯାଇଥିବ, ସେ ପୁଣି ବୁଷ୍ଟଅପ୍ ହେଇଯିବ, ଯାହାଫଳରେ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢ଼େଇ କରିପାରିବ। ଏବଂ ସେତିକି ନେଲା ପରେ ତାପରେ ଯେଉଁ ନାଜାଲ ଭ୍ୟାକ୍ସିନ୍ କଥା ଆମେ ଚିନ୍ତା କରୁଛେ, ଆନାଦର ବୁଷ୍ଟର ଡୋଜ୍, ଚତୁର୍ଥ ଡୋଜ୍ କିମ୍ବା ଆନାଦର ବୁଷ୍ଟର ଡୋଜ୍ ଆମେ ଚିନ୍ତା କରୁଛେ, ସେଇଟା ନେବା ଦ୍ୱାରା ଆପଣଙ୍କୁ ଆହୁରି ବେଶୀ ବେନିଫିଟ୍ ହୁଏତ ମିଳିପାରେ। ତେଣୁ ପ୍ରଥମେ ହେଉଛି ଆମେ ନିଜର ତୃତୀୟ ଡୋଜ୍, ପ୍ରିକସନ୍ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନେଇଯିବା, ତାପରେ ହୁଏତ ସରକାରଙ୍କ ନିଷ୍ପତ୍ତି ହିସାବରେ ନାଜାଲ ଭ୍ୟାକ୍ସିନ୍ କଥା ଆମେ ଚିନ୍ତା କରିବା। କିନ୍ତୁ ଯାହା ନିୟମ ରହିଛି, ଯାହା ଗାଇଡ଼ଲାଇନ୍ସ ଅଛି, ତାକୁ ଆଗେ ପ୍ରଥମେ ସମ୍ପୂର୍ଣ୍ଣ ଭାବେ ତାକୁ ଆଗେ ନିୟନ୍ତ୍ରଣ ଆଣିବା।
BF.7 ଭ୍ୟାରିଏଣ୍ଟଟି କ'ଣ? BF.7 variant ଯଦି ଆମେ ଭାଇରସଟି ଯଦି ଆମ ଦେହକୁ ଆସୁଛି, ତେବେ କେତେ ମାରାତ୍ମକ ହେବ ଆଉ କ'ଣ ସବୁ ପ୍ରଭାବ ପକାଇବ? ଏନେଇ ଆଲୋଚନାରେ ମୋ ସହ ବର୍ତ୍ତମାନ ଯୋଡ଼ି ହୋଇ ସାରିଛନ୍ତି ପ୍ରତାପ ସାହୁ, କରୋନା ଯୋଦ୍ଧା। ପ୍ରତାପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆମର ଡକ୍ଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏହା ପୂର୍ବରୁ, କ'ଣ କ'ଣ ସବୁ BF7ର ସବୁ ଲକ୍ଷଣ ରହିଛି, ତାପରେ କେତେ ପ୍ରଭାବ ପକାଇବ ଇଏ ଆଉ କେତେ ମାରାତ୍ମକ, ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ। ଆପଣ ମଧ୍ୟ ପ୍ରଥମ ଲହରରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ସେ ସାମ୍ନା କରିଛନ୍ତି। ଗୋଟେ କରୋନା ଯୋଦ୍ଧା ହିସାବରେ ମଧ୍ୟ ଆପଣ ସମସ୍ତେ ପରିଚିତ ହୋଇଛନ୍ତି। ଏ BF7 ଭାଇରସକୁ ଆମେ ସେତିକି ମୁକାବିଲା କରିବାକୁ ପ୍ରସ୍ତୁତ ତ?
ହଁ, ଆମେ ନିଶ୍ଚୟ ପ୍ରସ୍ତୁତ ଅଛି। ପ୍ରଥମ କଥା ହେଉଛି, ଯେତେବେଳେ ଫାଷ୍ଟ କରୋନା ଆରମ୍ଭ ହେଲା, ସେତେବେଳେ ଯେଉଁ ପରିସ୍ଥିତି ଥିଲା ବା ଯେଉଁ ପରିସ୍ଥିତି ଉପୁଜିଥିଲା, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେତେବେଳେ 24 ଘଣ୍ଟା ଆମକୁ କାମ କରିବାକୁ ପଡ଼ୁଥିଲା ଏବଂ 24 ଘଣ୍ଟା ଯାଇକି ଲୋକଙ୍କ ସମସ୍ୟାକୁ ମଧ୍ୟ ସମାଧାନ କରିବାକୁ ପଡ଼ୁଥିଲା, ଲୋକଙ୍କ ପାଖରେ ଆମେ ପହଞ୍ଚୁଥିଲୁ। ତାର ଲୋକଙ୍କ ପାଖରେ ଯେଉଁ ପହଞ୍ଚିବା ବା ତାଙ୍କୁ ଯେଉଁ ସହଯୋଗ କରିବା ପାଇଁ ଯେଉଁ ସାମଗ୍ରୀ ଦରକାର, ସେତେବେଳେ ଆମ ପାଖରେ ମଧ୍ୟ ମହଜୁଦ ରଖୁଥିଲୁ। ଆପଣ ଯଦି ଦେଖିବେ, କରୋନା ସମୟରେ ବହୁତ ଲୋକ ବହୁତ ଚିନ୍ତା କରୁଥିଲେ ବା ବହୁତ ଅସୁବିଧାରେ ପଡ଼ୁଥିଲେ। ଉଠା ଦୋକାନୀମାନେ ସେମାନଙ୍କର ଦୋକାନ ଖୋଲିବା ପାଇଁ ମଧ୍ୟ ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଫଳ ପନିପରିବା ବିକିବା ପାଇଁ କେବଳ ଅନୁମତି ଦେଇଥିଲେ। ଖାଲି ସେତିକି ନୁହେଁ, ତାପରେ ବି ମଧ୍ୟ ସାଧାରଣ ଲୋକ ମାନେ ଗୋଟେ ବଡ଼ ମାନେ ଯାହାକି କୁହନ୍ତି, ଯେତେ ବଡ଼ ମନ୍ତ୍ରୀ ହେଉ, ଯେତେ ବଡ଼ IAS ହେଉ, ଆଉ ଯେତେ ତଳ ଆମର ଲେବର ହେଉ ବା ଶ୍ରମିକ ହେଉ, ସମସ୍ତେ ଆ ଦେହରେ ଆଫେକ୍ଟେଡ଼ ହେଇଥିଲେ। ଆ ଦେହରେ ଧନୀ ଗରିବ, ବଡ଼ ଲୋକ ଛୋଟ ଲୋକ, ଆ ଦେହରେ କିଛି ନଥିଲା, ସମସ୍ତେ ପୁରା ସମାନ ଥିଲେ। ଯେତେବେଳେ ମୁଁ ଯାହେ, ମୁଁ ଗୋଟେ ଖାଲି ଛୋଟିଆ ଉଦାହରଣ ଦେଉଛି, ଯେଉଁଟାକି ଷ୍ଟୁଡ଼ିଓରେ କହିବା କଥା ନୁହେଁ, ବାଧ୍ୟ ହୋଇ କିଛି କହିବା ପାଇଁ, ଯେହେତୁ କରୋନା ଉପରେ ଆଲୋଚନା କରାଯାଉଛି, ଯେ ଜଣେ ପ୍ରତିଷ୍ଠିତ ଲୋକ, ପଇସା ପ୍ରବଳ ତାଙ୍କ ପାଖରେ, କିନ୍ତୁ ତାଙ୍କୁ କରୋନା ପଜିଟିଭ ବାହାରିଛି ଏବଂ ଡକ୍ଟର ଅଲରେଡ଼ି କହିଦେଇଛନ୍ତି ଯେ ସେ 7 ଦିନ ଘରେ ରହିବ ବା 14 ଦିନ ରହିପାରେ, ତାପରେ ଯେତେ ଦିନ ରହିପାରେ।
ନିହାତି ନିହାତି ସାର୍। ହଁ।
କିନ୍ତୁ ସେଇ ସମୟରେ ତାଙ୍କ ଘରେ ଥିବା ସମସ୍ତ ଲୋକ ତାଙ୍କୁ ଛାଡ଼ିକି ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି। ସେ ଘରେ ଏକା, କେମିତି କ'ଣ କରିବ, କ'ଣ କରିବ?
ଆଚ୍ଛା।
ଗୋଟିଏ ନ୍ୟୁଜ୍ ପେପରରୁ ମୋର ନମ୍ବର ପାଇଲେ, ମୋତେ ସେଠୁ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ପିପି କିଟ୍, ମୋ କତିରେ ସେତେବେଳେ ସଫିସିଏଣ୍ଟ ପିପି କିଟ୍ ଥାଏ, ମୁଁ ପିପି କିଟ୍ ପିନ୍ଧିକି ତାଙ୍କ ଘରକୁ ଗଲି ଆଉ ଡେଲି ଯାଇକି ସାନିଟାଇଜ୍ କଲି। ତା ସହିତ ତାଙ୍କ ଯେଉଁ ଫୁଡ଼୍ସ ବା ଖାଦ୍ୟ ଦରକାର, ତାକୁ ମଧ୍ୟ ଡେଲି ଯୋଗାଇଲି। 7 ଦିନ ପରେ ସେ ଯେତେବେଳେ ସୁସ୍ଥ ହେଇଗଲେ, ଯାହା ହଉ, ସିଏ କହିଲେ ଯେ ମୁଁ ସୁସ୍ଥ ବର୍ତ୍ତମାନ ହେଇଯାଇଛି, ଆପଣ ମୋ କତିକି ନ ଆସିକି ମୋ ଭଳିଆ ଯଦି ଆଉ କିଏ ଅସୁବିଧାରେ ପଡ଼ୁଛି ତା କତିକି ମଧ୍ୟ ଯାଆନ୍ତୁ। ଜଣେ ଏକ୍ସ IPS officer ମଧ୍ୟ ସେଇ ଅବସ୍ଥା ଥିଲା। ବହୁତ ଲୋକଙ୍କର ସେଇ ଅବସ୍ଥା ହେଇଛି। ଆଜି ଯେଉଁ କରୋନା କଥା ଆସୁଛି ବା ଚୀନରେ ଭୂତାଣୁ ବ୍ୟାପିଲାଣି, ଶବ ପୋଡ଼ିବା ପାଇଁ ମଧ୍ୟ ଶ୍ମଶାନ ନାହିଁ, ଓଡ଼ିଶାରେ ମଧ୍ୟ ଗୋଟିଏ ଚିହ୍ନଟ ହେଇଛି 7।
ଜାଗା ମିଳୁନି। ହଁ ହଁ ହଁ।
ତାକୁ ଆମେ ଯଦି ଦୃଷ୍ଟିରେ ଦେଖିବା, ମୁଁ ଏବେ ବି ମଧ୍ୟ ବିଶ୍ୱ ହକି କପ୍ ଖେଳ ଆସୁଛି। ଯଦି ବିଶ୍ୱ ହକି କପ୍ ଖେଳ ହେବ ବର୍ତ୍ତମାନ ଜାନୁଆରୀ 13ରୁ, ଯେଉଁ ଅନ୍ୟ ଦେଶରୁ ଯେଉଁମାନେ ଆସିବେ ତାଙ୍କ ଦେହରେ କରୋନା ଭୂତାଣୁ ନଥିବ ବୋଲି କିଛି ମାନେ ବି ନାହିଁ।
ହୁଁ ହୁଁ।
ଯଦି ଭୂତାଣୁ ଥିବ ତାହେଲେ ଓଡ଼ିଶାରେ ମଧ୍ୟ ସେ ଭୂତାଣୁ ବ୍ୟାପିବ, ବ୍ୟାପିଲେ ଓଡ଼ିଶା ଲୋକ ମଧ୍ୟ ତା ଦେହରେ ଆଫେକ୍ଟେଡ଼ ହେବେ। ଖେଳ ହେବ, ସାରା ବିଶ୍ୱରେ ନବୀନ ବାବୁ ନାଁ କରିବେ, କିନ୍ତୁ ତା ବାଦେ ଯଦି ସିଆଡ଼ୁ ଭୂତାଣୁ ଆସୁଥିବ, ସେ ଭୂତାଣୁରେ ଆମେ ମଧ୍ୟ ମରିବା ବା ବଞ୍ଚିବା, କ'ଣ କରିବା ସେଇଟା ଅଲଗା କଥା। ଏବଂ ତୃତୀୟ କଥା ହେଲା ଯେ ଖେଳକୁ ବର୍ତ୍ତମାନ ପ୍ରାୟୋରିଟି ଦେଇକି BMC ଯେଉଁଭଳି ଭାବରେ ବିଭିନ୍ନ ଗରିବ ଲୋକଙ୍କୁ ହଟଉଛି ବା ପେଟ ପାଟଣା ଏବେ ମାରୁଛନ୍ତି ବା ଉଠା ଦୋକାନୀ ବସ୍ତି ହଟେଇ ଚାଲିଛି, ତାକୁ ଯଦି ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ କରୋନା ଠାରୁ ଭୟଙ୍କର ବର୍ତ୍ତମାନ BMC ପରିସ୍ଥିତି ସୃଷ୍ଟି ତିଆରି କରୁଛି ବା ସମ୍ବିଧାନକୁ ମାନୁନି, ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ମାନୁନି, କିଛି ମଧ୍ୟ କରୁନାହାନ୍ତି, ଯେଉଁଟାକି ଆଜି ଉଠା ଦୋକାନୀମାନେ ହଜାର ହଜାର ସଂଖ୍ୟାରେ BMC office ଘେରାଉ କରିଥିଲେ। କିନ୍ତୁ ଏଇ ଯେଉଁ ଆରି ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ପ୍ରଥମ ହାତ ଧୋଇବା କଥା ଯେଉଁ ଉଠୁଛି, ଆମେ ସମସ୍ତେ ଠିକ୍ ଭାବରେ ହାତ ଧୋଇବା ଦରକାର, ମୁହଁରେ ମାସ୍କ ବାନ୍ଧିବା ଦରକାର ଏବଂ ଓଡ଼ିଶାକୁ, ଭାରତକୁ, ବିଶ୍ୱକୁ କରୋନାରୁ ମୁକ୍ତ ରଖିବା ଦରକାର। ଯଦି କରୋନାରୁ ମୁକ୍ତ ରହିଲା ଓଡ଼ିଶା ବା ଭାରତ ବା ବିଶ୍ୱ, ତାହେଲେ ଆମ ପୃଥିବୀ ଗୋଟିଏ ଶାନ୍ତି ଆଉ ଏ କରୋନା ମୁକ୍ତ ପୃଥିବୀ ଆମେ ଗଢ଼ି ପାରିବା। ଯଦି ଅନ୍ୟ ଦେଶ କହିବେ ମୋ ଦେଶରେ ବ୍ୟାପିଗଲା, ଅନ୍ୟ ଦେଶରେ କ'ଣ ହେଲା ମୁଁ କିଛି କହିପାରିବିନି, ଖାଲି ଭାରତ ଯଦି ଚାହିଁବ ବା ଓଡ଼ିଶା ଚାହିଁଲେ ଯେ ମୁକ୍ତି ମାନେ କରୋନା ମୁକ୍ତ କରିବା ପାଇଁକା, ଅନ୍ୟ ଦେଶ କେହି ଚାହିଁବେନି, ଏଇଟା ମାନେ କରୋନା ବେଶୀ ବ୍ୟାପିବ। କାହିଁକିନା ମୋ ଦେଶ, ମୋ ରାଜ୍ୟ ବା ମୋ ଗାଁ, ମୁଁ କହିବି ମୋ ଗାଁକୁ ପରିମଳ ପରିଚ୍ଛନ୍ନ ରଖିଲି, କିନ୍ତୁ ଅନ୍ୟ ଗାଁରେ ତ ଡେଙ୍ଗୁ ହେଲେ ବା ମଶା ହେଲେ ମୋ ଗାଁକୁ ଆସିବେ। କିନ୍ତୁ କରୋନା ତ ଏକ ଡିଆଁ ରୋଗ, କାଶିଲେ ବା ଛିଙ୍କିଲେ ବା ହାତକୁ ହାତ ମିଳେଇଲେ, ଯେଉଁ କଥା ଆମର ଉଠୁଛି ବା ବୈଜ୍ଞାନିକମାନେ କହୁଛନ୍ତି ବା ଡକ୍ଟର ଭାଇମାନେ ବା ଡକ୍ଟରମାନେ କହୁଛନ୍ତି, ସେଇଟାକୁ ଯଦି ଆମକୁ ଦେଖାଯାଏ ତାହେଲେ ସେଇଟା ଅଟୋମେଟିକ୍ ବ୍ୟାପିବ। ସେଥିପାଇଁ ମୁଁ ଚାହୁଁ ବା ମୋର ଗୋଟେ ସଜେସନ୍ ହେଉଛି ଯେ ସମସ୍ତେ କରୋନା ମୁକ୍ତ ହେବାକୁ ହେଲେ ତାହେଲେ ଆମକୁ ଡକ୍ଟରଙ୍କ ନିୟମ, ରାଜ୍ୟ ସରକାରଙ୍କ ନିୟମ ଏବଂ ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ିବ। କିନ୍ତୁ ଏଠି ଗାଇଡ଼ଲାଇନ୍ ବହୁ ସମୟରେ କ'ଣ ହୁଏ ନା କିଛି ଲୋକଙ୍କୁ ତଳିତଳାନ୍ତ କରିଦିଏ।
ସେ ଗାଇଡ଼ଲାଇନ୍ ଏମିତି ହେବା ଦରକାର ଯେ କରୋନା ମରିବ, କେହି ତଳିତଳାନ୍ତ ହେବେ ନାହିଁ ବା ଭୋକରେ କେହି ରହିବେ ନାହିଁ ଏବଂ ପେଟ ପାଟଣାକୁ ମଧ୍ୟ ନଜର ଦେବା ଦରକାର।
ପେଟ ପାଟଣା ତାଙ୍କର ଯୋଗ୍ୟତା ରହିବ ଦରକାର ରହିଛି।
ଆର୍ଥରିକ ଯେଉଁ କରୋନା ସମୟରେ ରାସ୍ତାରେ ଆପଣ ଦେଖିବେ କାଉ ଚଢ଼େଇ ବି ଉଡ଼ୁନଥିଲେ, କୁକୁରମାନେ ଖାଇବାକୁ ପାଇଲେନି, ଲାଷ୍ଟକୁ ମରିଲେ।
ହୁଁ ହୁଁ ହୁଁ
କାଉ ଚଢ଼େଇମାନଙ୍କୁ କେହି ଖାଇବାକୁ ମଧ୍ୟ ଦେଇପାରିଲେନି। ଆମ ଭଳିଆ କିଛି ଲୋକ ମାଗି ଯୁଚି କାହା ଘରୁ ଯାଇ ଆଣି କିଛି ଆଣି କାଉ ଚଢ଼େଇ ପଶୁ ପକ୍ଷୀକି ଖାଇବାକୁ ଦେଇ କିଛି ମାତ୍ରାରେ ବଞ୍ଚେଇକି ଆମେ ରଖିଲେ। କିନ୍ତୁ ଏବେ ଯେଉଁ ଭୂତାଣୁ ଆସୁଛି, ଏଇଟା ସମସ୍ତେ କହୁଛନ୍ତି ଯେ ସବୁଠାରୁ ମାରାତ୍ମକ, ପୂର୍ବ କରୋନା ଠାରୁ ଏଇଟା ହେଉଛି ସବୁଠାରୁ ମାରାତ୍ମକ।
କିନ୍ତୁ ବେଶୀ ଭୟଙ୍କର ନୁହେଁ ବୋଲି ଯାଇକି ବର୍ତ୍ତମାନ ଡକ୍ଟର ଚୌଧୁରୀ କହୁଛନ୍ତି ସେଭଳି।
ଯଦି ଡକ୍ଟର ଚୌଧୁରୀ କହୁଛନ୍ତି ଭୟଙ୍କର ନୁହେଁ, ତା ସେ ଡକ୍ଟର ପାଠରେ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଥିବେ ଯେ ବହୁ ସମୟରେ କହୁଛନ୍ତି ଏଇଟା ଭୟଙ୍କର ବୋଲି।
ଆଜ୍ଞା,
କିନ୍ତୁ ଯଦି ସିଏ ଭୟଙ୍କର ହେଇଥାଏ, ଆମେ ମଧ୍ୟ ଭୟଙ୍କର ଠାରୁ ଭୟଙ୍କରକୁ ମଧ୍ୟ ଆମେ ସାମ୍ନା କରିବା ଦରକାର। ଯେହେତୁ ଆମେ ମଣିଷ ସମାଜ, ଆମେ ଜନ୍ମ ହେଇଛେ ମଣିଷ ଇଏରେ, ଯେତେ ପ୍ରକାର ବାଧାବିଘ୍ନ ଆସୁ, ଯେତେ ବିପଦ ଆସୁ, ଯେତେ ଯାହା ଆସୁଛି ଆସୁ, ଆମେ ସମସ୍ତଙ୍କୁ ବା ସବୁ ବିପଦକୁ ଟଳି ଦେଇ ଆମେ ମଣିଷ ସମାଜକୁ କେମିତି ବଞ୍ଚେଇକି ରଖିବା ସେଇଟା ମଧ୍ୟ ଚିନ୍ତା କରିବା ଦରକାର।
ନିହାତି ଭାବରେ ସେ ଚିନ୍ତା ମଧ୍ୟ କରିବା ଦରକାର। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକିନା ଆମେ ପ୍ରତିଥର ମଧ୍ୟ ଗଣମାଧ୍ୟମରେ ମଧ୍ୟ ସେଇ ଚର୍ଚ୍ଚା ଆମେ କରୁଥାଉ, ଆପଣ ମଧ୍ୟ ସବୁବେଳେ ସଚେତନ ମଧ୍ୟ କରିଆସିଛନ୍ତି ଯେ ଯେତେ ବଡ଼ ରୋଗ ଆସୁ, ମହାମାରୀ ଆସୁ, କିନ୍ତୁ ଆମେ ନ ଡରିକି ବିନା ଭୟରେ ଆମେ ତାକୁ ମୁକାବିଲା କରିପାରିବା। ଯେମିତିକି ଅନ୍ୟ ଲୋକଙ୍କୁ ମଧ୍ୟ ସାହସ ଦେବା, ସେତିକି ସାହସ ସହିତ ଆମେ ତାକୁ ମୁକାବିଲା କରିବା, ନିହାତି ଭାବରେ ଆମେ ତାକୁ ହରାଇ ପାରିବା। କିନ୍ତୁ ଅନେକ ଲୋକଙ୍କର ମଧ୍ୟ ଅନେକ ପ୍ରଶ୍ନ ରହୁଛି, କାହିଁକିନା ପ୍ରଥମ ଲହରରେ କିଛି ବିଶେଷ ବ୍ୟକ୍ତି ବିଶେଷଙ୍କୁ ଆକ୍ରାନ୍ତ କରୁଥିଲା, ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା ବା ତୃତୀୟ ଲହର ଯେତେବେଳେ ଆସିଥିଲା, ବୃଦ୍ଧ ବୃଦ୍ଧା ହୁଅନ୍ତୁ ବା ଛୋଟ ଛୁଆ ହୁଅନ୍ତୁ, ସେମାନଙ୍କୁ ଖୁବ୍ ଆକ୍ରାନ୍ତ କରିବ ବୋଲି, ଯାହାକି ଗୋଟେ ଗୋଟେ ଲହର ଆସେ, ଗୋଟେ ଗୋଟେ ସୋପାନର ବ୍ୟକ୍ତି ବିଶେଷକୁ ସେ ଆକ୍ରାନ୍ତ କରିଥାଏ। ଇଏ ଯେଉଁ ଆସୁଛି BF.7, ଇଏ ସେମିତି କୋଉଭଳି ବ୍ୟକ୍ତି ବିଶେଷକୁ ଆକ୍ରାନ୍ତ କରିବ ଅଛି ନା ସେମିତି କିଛି ବୟସ ସୀମା ନାହିଁ, ସବୁ ବର୍ଗର ବ୍ୟକ୍ତିଙ୍କୁ ସେ ଆକ୍ରାନ୍ତ କରିପାରିବ?
ଦେଖନ୍ତୁ, BF.7 ତ ଆମ ଦେଶରେ ଦେଖା ଦେଇନି କି ଯେଉଁଟାକି ଆମେ ତାର ନେଇ ଷ୍ଟଡି କିମ୍ବା ତାକୁ ନେଇ ଆମେ ଗୋଟେ କିଛି ଆକଳନ କରିପାରିବା।
ହଁ,
ମୁଁ ଯେମିତି କହିଲି, ଗୋଟିଏ ଭ୍ୟାରିଆଣ୍ଟ ବିଭିନ୍ନ ଜାଗାରେ ବିଭିନ୍ନ ରୂପ ନେବ। ଚାଇନାରେ ଗୋଟିଏ ରୂପ ନେବ, ପାଶ୍ଚାତ୍ୟ ଦେଶ ୟୁରୋପିଆନ୍ କଣ୍ଟ୍ରି ଗୋଟେ ରୂପ ନେବ, ଆମ ଦେଶରେ ବି ଅଲଗା ରୂପ ନେଇପାରେ।
ଆଜ୍ଞା, ହୁଁ ହୁଁ
ତେଣୁ କ'ଣ ରହିବ ସେ ତ ଆମକୁ ଭବିଷ୍ୟତକୁ ଜଣାପଡ଼ିବ, କାହିଁକିନା କେବେ ହେଲେ ଆମେ ଭବିଷ୍ୟତ ଆକଳନ କରିପାରିବା ନାହିଁ। ଆମେ ଖାଲି ଆମର ଅଭିଜ୍ଞତାକୁ ନେଇକି ଆମେ ଗୋଟେ ପୂର୍ବାନୁମାନ କରିପାରିବା, ବଟ୍ ଭବିଷ୍ୟତ କଥା କହିବା କଷ୍ଟକର। BF.7 କ'ଣ ନେବ ଭାରତ ରୂପ ସେଇଟା ଏବେଠୁ କିଛି କହିହେବନି। କିନ୍ତୁ ଚାଇନାରେ ଆମେ ଦେଖୁଛେ ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ, ପ୍ରାୟ ମ୍ୟାକ୍ସିମମ୍ ସେଇ ରୂପ ଲୋକମାନେ ସବୁ ମୃତ୍ୟୁବରଣ କରିଛନ୍ତି। ଯେଉଁମାନଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର କଥା କୁହନ୍ତୁ, କୋଲେଷ୍ଟ୍ରଲ୍ ରୋଗ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍, କୌଣସି ହାର୍ଟ ଆଟାକ୍ ରୋଗୀ, କାହାର chronic lung disease, chronic liver disease, chemotherapy ଯେଉଁମାନେ ନେଉଛନ୍ତି, କ୍ୟାନ୍ସର ପେସେଣ୍ଟ, ଡାୟାଲିସିସ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଇମ୍ୟୁନିଟି ପ୍ରାୟତଃ କମ୍, ସେଇ କ୍ଷେତ୍ରରେ BF.7 ଅତ୍ୟଧିକ ମାତ୍ରାରେ ସଂକ୍ରମଣ କରେ ଏବଂ ଅଧିକ ମାତ୍ରାରେ ବି ରୋଗ କରିପାରେ।
ରୋଗ ଅଛି।
ତେଣୁ ସେଇ ଗ୍ରୁପର ଲୋକ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ।
ଆଜ୍ଞା,
ଏବଂ ଚାଇନାରେ ଆମେ ଗୋଟେ କଥା କହିପାରିବା ଯେ ଏମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି କ'ଣ ପାଇଁ, କାହିଁକିନା ସେମାନଙ୍କୁ ଟୀକା ଦିଆଯାଇନଥିଲା। ଗୋଟେ ସୂତ୍ରରୁ ଜଣାପଡ଼ୁଛି ସେମାନଙ୍କୁ ଟୀକା ଦିଆଯାଇନି, ସେମାନେ ଯୁବଗୋଷ୍ଠୀ ଲୋକଙ୍କୁ ପ୍ରଥମେ ବେଶୀ ଟୀକା ଦେଇଦେଲେ।
ଆଚ୍ଛା,
ତେଣୁ ବିଭିନ୍ନ ପ୍ରକାର ଆର ପରମୁଟେସନ୍ କମ୍ବିନେସନ୍ ହେଉଛି। କିନ୍ତୁ ଯାହା ଆଶଙ୍କା ହେଉଛି, ଯଦି ସଂକ୍ରମଣ ବୃଦ୍ଧି ପାଇଲା, ମୁଖ୍ୟତଃ ଏଇ ବର୍ଗ ଲୋକମାନେ ବେଶୀ ସଂକ୍ରମିତ ହେବେ। ସେଥିପାଇଁ ସେମାନଙ୍କ ପାଇଁ ସ୍ପେଶିଆଲ ଗାଇଡ଼ଲାଇନ୍ସ କିମ୍ବା ସ୍ପେଶିଆଲ କୌଣସି ପ୍ରୋଟୋକଲ୍ କରିବାର ସମୟ ଆସିଯାଇଛି ଏବଂ ସେମାନେ ଟିକେ ବେଶୀ ସତର୍କ ହେବେ। ସେମାନେ ଯଥାସମ୍ଭବ ଘରେ ରୁହନ୍ତୁ, ସେମାନେ ବାହାରକୁ ବେଶୀ ଯାଆନ୍ତୁନି। ଯଦି ଆପଣଙ୍କୁ ଅନ୍ୟାନ୍ୟ କୌଣସି ରୋଗ ଅଛି, ଆପଣଙ୍କୁ ଘରେ ରହିବା ହିଁ ନିହାତି ଦରକାର। ଯେତେବେଳେ ହଁ ଦରକାର ନିଜ ରେଗୁଲାର ଟେଷ୍ଟିଂ ଚେକଅପ୍ ପାଇଁ ହସ୍ପିଟାଲ ଯିବେ ତ ଯିବେ, ନହେଲେ ଘରେ ଯଥାସମ୍ଭବ ଆପଣ ରୁହନ୍ତୁ। ଆପଣ ନିଜର ଇମ୍ୟୁନିଟି କେମିତି ବଢ଼ାଇବେ ସେ ଜିନିଷ ପ୍ରତି ଆପଣ ବି ଧ୍ୟାନ ଦିଅନ୍ତୁ। ଏବଂ କଥା ରହିଲା କି କ'ଣ ପରିସ୍ଥିତି ହେବ, BF.7 କ'ଣ ପରିସ୍ଥିତି ହେବ ଭାରତରେ, ସେ ନେଇକି ତ ବିଭିନ୍ନ ପ୍ରକାର ଆମର ସବୁ ପରୀକ୍ଷା ନିରୀକ୍ଷା ଚାଲିଛି, ତା ନେଇକି ବିଭିନ୍ନ ପ୍ରକାର ଗବେଷଣା ଚାଲିଛି, ବିଭିନ୍ନ ବୈଜ୍ଞାନିକମାନଙ୍କର, ବିଭିନ୍ନ ସ୍ୱାସ୍ଥ୍ୟ ବିଷୟମାନଙ୍କର ବିଭିନ୍ନ ପ୍ରକାର ମତ ରହୁଛି। ତେଣୁ ଆମେ ସବୁ ଏଇ ଯେଉଁ ମତକୁ ଶୁଣିବା କିମ୍ବା ଯାହା ସ୍ୱାସ୍ଥ୍ୟ ବିଷୟ କହୁଛନ୍ତି କିମ୍ବା ଯାହା ଆପଣ ଶୁଣୁଛନ୍ତି ଦେଖୁଛନ୍ତି ତାକୁ ଆମେ ଶୁଣିବା, କିନ୍ତୁ କିଛି ଭୟଭୀତ ହେବା କିମ୍ବା ପ୍ୟାନିକ୍ ହେବା ଦରକାର ନାହିଁ। ଏସବୁ ଆପଣଙ୍କୁ ଭୟଭୀତ କିମ୍ବା ଡରାଇବା ପାଇଁ କରାଯାଉନି, ଏସବୁ ଆପଣଙ୍କୁ ସଚେତନ କରାଯାଉଛି ଏବଂ ଏଥିପାଇଁ ବାରମ୍ବାର ସଚେତନ କରାଯାଉଛି, କାହିଁକିନା ଟିକେ କୋଭିଡ଼ କମୁ କମୁ ଆପଣ ବହୁତ ବେପରିଆ ହେଇଯାଉଛନ୍ତି, ବହୁତ ଫୁଲା ଫାଙ୍କିଆ ହେଇଯାଉଛନ୍ତି, ମାସ୍କ ରହୁନାହିଁ ମୁହଁରେ। ସେଥିପାଇଁ ବାରମ୍ବାର ଏସବୁ ଜିନିଷ କୁହାଯାଉଛି। 2 ଦିନ 3 ଦିନ ହେଲାଣି ଦେଖନ୍ତୁ, ବିଭିନ୍ନ ସ୍ୱାସ୍ଥ୍ୟ ବିଷୟ ବିଭିନ୍ନ ଗଣମାଧ୍ୟମରେ ତଣ୍ଟି ଫଟେଇ ଗର୍ଜୁଛନ୍ତି, କିନ୍ତୁ 3 ଦିନ ପରେ ବି ଯେତେବେଳେ ଆଜି ମୁଁ ହସ୍ପିଟାଲରୁ ବାହାରୁଥିଲି ଦେଖିଲି, ମୁଁ ସାମ୍ନାରେ 100ଟା ଲୋକଙ୍କୁ ଦେଖିଥିବି, 99ଟା ଲୋକ ମାସ୍କ ପିନ୍ଧିନଥିଲେ, ସେମିତି ବାହାରେ ବୁଲାବୁଲି କରୁଛନ୍ତି। ମୋ ସାଇଡ଼ରେ ଲୋକ ଖଁ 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 କାଶିକି ଯାଉଛନ୍ତି, ମାନେ 5 ଜଣ ଲୋକଙ୍କ ସହିତ ମିଶିକି ଯାଉଛନ୍ତି, ଜଣେ ତା ଭିତରେ କାଶୁଛି। ତେଣୁ ଏଇ ଯେଉଁ ସିଷ୍ଟମଟାକୁ ଆମକୁ ଏବେ ଚେଞ୍ଜ କରିବାକୁ ପଡ଼ିବ। ଯଦି ଏଇଭଳିଆ ଧାରା ଲାଗି ରହେ, ଯେମିତି ପ୍ରତାପ କହୁଥିଲେ, ତ ନିହାତି ଆଉ ଗୋଟେ ସର୍ଚ୍ଚ ଦେଖିବାକୁ ମିଳିପାରେ। ତେଣୁ ଏଇ ଯେଉଁମାନଙ୍କୁ ସିମ୍ପଟମ୍ସ ହେଉଛି ଘରେ ରହିବେ, ସମସ୍ତେ ମାସ୍କ ପିନ୍ଧନ୍ତୁ କମ୍ପଲସରି।
ତାକୁ କଡ଼ାକଡ଼ି କରିବାର ସମୟ ପଳେଇ ଆସି। ତେଣୁ କ'ଣ ପରିସ୍ଥିତି ହେବ ସେଟା ପାଇଁ ବେଶୀ ଡରନ୍ତୁନି। ଆଉ ଡରିଲେ, ପ୍ୟାନିକ୍ ହେଲେ ଆପଣ ନିଜେ ଦୁର୍ବଳ ହେଇଯିବେ, ଆପଣ ଇମ୍ୟୁନିଟି ଦୁର୍ବଳ ହେଇଯିବ। ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବା ଲାଗି ଆପଣଙ୍କୁ ସବୁବେଳେ ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୁଁ ବାରମ୍ବାର କହିଛି, କୋଭିଡ଼ ସହିତ ଲଢ଼େଇ କରିବାକୁ ହେଲେ ଧୈର୍ଯ୍ୟ ଦରକାର, ସାହସ ଦରକାର, ଶୃଙ୍ଖଳା, ଅନୁଶାସନ, ଏସବୁ ହେଉଛି ଆପଣଙ୍କ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର। ସେସବୁ ଦ୍ୱାରା ଆପଣଙ୍କ ଦେହର ଇମ୍ୟୁନିଟି ବି ଠିକ୍ ରହିବ। କିନ୍ତୁ ଆପଣ ଯଦି ଡରିଯିବେ, କ'ଣ ହେଲା, କ'ଣ ହେଇଯିବ, କ'ଣ ନ ହେଇଯିବ, ଏସବୁ ଜିନିଷ ବାରମ୍ବାର ଭାବିବା ଦ୍ୱାରା ଆପଣ ନିଜେ ବି ୱିକ୍ ହେଇଯିବେ। ପରବର୍ତ୍ତୀ ସମୟ କୋଭିଡ଼ ସଂକ୍ରମିତ ହେଲେ ବି ଆପଣ ନିଜକୁ ଫାଇଟ୍ କରିବେନି। ଆମେ ବହୁତ ସମୟ ଦେଖିଛେ, ଡେଲ୍ଟା ସମୟରେ ଲୋକମାନେ ଡେଲ୍ଟାରେ ସଂକ୍ରମିତ ହେଇକି ଗୁରୁତର ହେଇଛନ୍ତି। ବହୁତ ଲୋକ ଡରି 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 ଛାନିଆ ହେଇ କାହାର ହାର୍ଟ ବିଟ୍ ବଢ଼ି, କାହାର ଆଡ୍ରେନାଲିନ୍ ସର୍ଜ ହେଇ, ଏସବୁ ଜିନିଷ ହେଇକି ବହୁତ ଲୋକ ବି ସିରିୟସ୍ ହେଇଛନ୍ତି। ତେଣୁ କିଛି ପାନିକ୍ ହେବା ସମୟ ନାହିଁ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଲି, ଆମେ ଚାଇନା ପରିସ୍ଥିତିକି ଦେଖି ଯଦି ଆପଣ ଡରୁଛନ୍ତି କି ଭୟଭୀତ ହେଉଛନ୍ତି, କିଛି ଆଦୌ ଭୟଭୀତ ହୁଅନ୍ତୁନି। ଆମେ ଚାଇନା ଲୋକଙ୍କଠୁ ବହୁତ ଭଲ ପରିସ୍ଥିତି ଅଛି। ଆମର ଆଣ୍ଟିବଡି ମାତ୍ରା କିମ୍ବା ଇମ୍ୟୁନିଟି ମାତ୍ରା ବହୁତ ଅଧିକା ଅଛି। ତାକୁ କେମିତି ଆମେ ସଫଳ ରୂପେ କାର୍ଯ୍ୟକାରୀ କରିବା, ସେ ଜିନିଷକୁ ଆମେ କେମିତି ଉପଯୁକ୍ତ ଜାଗାରେ ପହଞ୍ଚିବା, ତା ବୋଲି ନୁହେଁ କି ଆମେ ଭ୍ୟାକ୍ସିନ୍ ନେଇଯାଇଛେ, ଆଣ୍ଟିବଡି ନେଇଯାଇଛେ, ଆମକୁ ଆଉ କିଛି ହେବନି, ଖୋଲା ହେଇକି ବୁଲିବା।
ନିହାତି ଭାବରେ। ତା ସହିତ ଆମକୁ ସଚେତନର ଆବଶ୍ୟକତା ମଧ୍ୟ ରହିଛି, କିଭଳି ଭାବରେ ଆମେ ମାସ୍କ ପରିଧାନ କରିବା, ତା ସହିତ ଆମେ ସାନିଟାଇଜ ମଧ୍ୟ କରିବା, ଏସବୁ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି। ତାପରେ ଯାଇକି ନାହିଁ ଆମେ ଏ ଭାଇରସକୁ ହରାଇ ପାରିବା।
ରାଇଟ୍।
ପ୍ରତାପ ସାର୍, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, କାହିଁକିନା ଆପଣ ଦେଖିଥିବେ ସରକାର ଅନେକ ଗୁଡ଼ିଏ ଗାଇଡଲାଇନ୍ ଜାରି କରନ୍ତି, କିନ୍ତୁ ଗାଇଡଲାଇନକୁ ସୁଚାରୁ ରୂପେ ବ୍ୟକ୍ତିବିଶେଷ କିଛି ଥାଆନ୍ତି ତାକୁ ମାନି ନଥାନ୍ତି। ଏଥିପାଇଁ ପ୍ରଶାସନ ମଧ୍ୟ କଡ଼ାକଡ଼ି ନିୟମ କରିବା ନିହାତି ଦରକାର ରହିଛି। ଆପଣ ଦେଖିଥିବେ ଅନେକ ଜାଗାରେ ମାର୍କେଟରେ ଆପଣ ବୁଲୁଥିବେ ବା ସଉଦା ଦୋକାନ ଯାଇଥିବେ, ପରିବା ଦୋକାନ ଯାଇଥିବେ, ସେତିକି ଡିଷ୍ଟାନ୍ସରେ ଠିଆ ହେଇନଥିବେ ବା ମୁହଁରେ ମାସ୍କ ନଥିବ, କିଛି ବି ଥଣ୍ଡା କାଶ ହଉ ଲୋକଙ୍କୁ ନିଜେ ତ ଆକ୍ରାନ୍ତ ହୋଇଥିବେ, ପ୍ଲସ୍ ଅନ୍ୟ ଲୋକଙ୍କୁ ବି ସେମାନେ ଆକ୍ରାନ୍ତ କରିଦିଅନ୍ତି। ୟାକୁ ନେଇକି ପ୍ରଶାସନ ମଧ୍ୟ ସେତିକି ସଜାଗ ରହିବା ଆବଶ୍ୟକତା ରହିଛି। ତା ସହିତ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଯେଉଁ ରହୁଛନ୍ତି ସେମାନଙ୍କୁ ମଧ୍ୟ ଯାଇକିନା ଘର ଘର ବୁଲି ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରତାପ ସାର୍।
ପ୍ରଥମ କଥା ହେଉଛି ଯେ ଆମେ ଯେଉଁ ସଚେତନ କଥା ଉଠୁଛି ବା ମାସ୍କ କଥା ଉଠୁଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ସଚେତନ ବି ନେକ୍ସଟ କୋଭିଡ଼ରେ ଆମେ ବହୁ ସମୟ କରିଥିଲୁ, ଦିନ ରାତି 24 ଘଣ୍ଟା ମିଶି ଭଲେଣ୍ଟିୟର ମାନେ ସଚେତନତା କରିଥିଲେ। ଲୋକମାନେ ମଧ୍ୟ ସଚେତନତା ଅଛନ୍ତି, ତା ମାନେ ନୁହେଁ ଯେ ଲୋକମାନେ ସଚେତନତା ନାହାନ୍ତି। ଯଦି ସଚେତନତା ନଥାନ୍ତେ, ଆଜି କୋଭିଡ଼ କଥା ଯେତେବେଳେ ଆସୁଛି, ଘରେ ଘରେ, ବସ୍ତି ବସ୍ତି, ଗାଁ ଗାଁ, ସହର ସହର ଚର୍ଚ୍ଚା ବି ମଧ୍ୟ ହେଉଛି ଯେ କୋଭିଡ଼ ଆସିଗଲା, କୋଭିଡ଼ ଆସିଗଲା। କିନ୍ତୁ କୋଭିଡ଼ ଗୋଟେ ଦୁଇଟା ପଏଣ୍ଟ ଉଠୁଛି, ଗୋଟେ ନେଗେଟିଭ ପଏଣ୍ଟ ଆସୁଛି ଏବଂ ଗୋଟେ ପଜିଟିଭ ପଏଣ୍ଟ ଆସୁଛି। କୋଭିଡ଼ କଥା ଯଦି ଉଠୁଛି, କୋଭିଡ଼ କେବେ ଆସିଲା? ଏଇ 3-4 ବର୍ଷ ହେଲା କୋଭିଡ଼ କଥା ଆପଣ ଶୁଣୁଛନ୍ତି ବା 4-5 ବର୍ଷ ହେଲା। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ କୋଭିଡ଼ କଥା କେବେ ଶୁଣିନି କି ସେତେବେଳେ ମଧ୍ୟ ଏ କୋଭିଡ଼ ବିଷୟରେ ଆମେ କିଛି ଜାଣିନଥିଲୁ। କ'ଣ କୋଭିଡ଼ ସେତେବେଳେ ନଥିଲା? ସେତେବେଳେ ମଧ୍ୟ କୋଭିଡ଼ ଥିଲା। ଡକ୍ଟର ବାବୁ ଯେଉଁ କଥା କହିଲେ ଯେ ମାନେ ଯେଉଁମାନଙ୍କୁ କୋଭିଡ଼ କେଉଁମାନଙ୍କୁ ଆକ୍ରାନ୍ତ କରୁଛି ନା ଯେଉଁମାନେ ଦୁର୍ବଳ ହୋଇପଡ଼ୁଛନ୍ତି ବା ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ୁଛନ୍ତି, ଏଇଟା ମଧ୍ୟ ମୁଁ ଏକ ପ୍ରକାର ତାଙ୍କ କଥାକୁ ମାନିବି। କାହିଁକି ନା ବହୁତ ଲୋକ କୋଭିଡ଼ ହେଲା, କୋଭିଡ଼ ହେଲା କହିକି ଚିନ୍ତାରେ ମଧ୍ୟ ସିଏ ବହୁ ସମୟରେ ଇଏ ମାନେ କ'ଣ ଦୁର୍ବଳ ହୋଇପଡ଼ନ୍ତି।
ଦୁର୍ବଳ ହେଇଯାଉଛନ୍ତି।
କିନ୍ତୁ ଯେତେବେଳେ କୋଭିଡ଼ ସମୟରେ ମୁଁ ବୁଲୁଥାଏ, ଯେଉଁଭଳି ଶବ ଦେଖୁଥାଏ ବା ଯେଉଁଭଳି ଲୋକଙ୍କ ପରିସ୍ଥିତି ଦେଖୁଥାଏ, ମୁଁ ସେତେବେଳେ କେବେ ଦୁର୍ବଳ ହେଇନି। ମୋତେ ଆଗ୍ରହ ହୁଏ ଯଦି କିଏ ଅତି ସିରିୟସ୍ ହେଇକି ପଡ଼ିଛନ୍ତି ବା କୌଣସି ତାଙ୍କ ପାଖରେ ସରଞ୍ଜାମ ପହଞ୍ଚି ପାରୁନି, ଖାଦ୍ୟ, ମେଡ଼ିସିନ, ବସ୍ତ୍ର ହଉ ଯାହା ହଉ ପହଞ୍ଚି ପାରୁନି, ମୁଁ କେମିତି ନେଇ ତାଙ୍କ ପାଖରେ ପହଞ୍ଚେଇକି ସେ ଲୋକଟା ବା ସେ ବ୍ୟକ୍ତିଙ୍କୁ କେମିତି ସୁସ୍ଥ କରିବି, ଏଇଟା ମୋ ପାଖରେ ଆଗ୍ରହ ଥାଏ। ହେଲେ ମୁଁ ନଥାଏ, ମୋ ସାଙ୍ଗରେ ମଧ୍ୟ ଗୋଟେ ଟିମ୍ ବି ମଧ୍ୟ ମଝିରେ ବନେଇଥିଲି। ତା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ମନେକର ଆର ଯେଉଁ ନେକ୍ସଟ ଯେଉଁ କୋଭିଡ଼ ଗଲା, କୋଭିଡ଼ ସମୟରେ ଆମେ 24 ଘଣ୍ଟା ବୁଲୁଥିଲୁ। କାହିଁକି ନା ଆମକୁ ପୋଲିସ ଚିହ୍ନିଥିଲା, ଜାଣିଥିଲା ବା ପୋଲିସ ଆମକୁ ସହଯୋଗ କରୁଥିଲା ବା ପ୍ରଶାସନିକ ସ୍ତରରେ ଆମକୁ ସହଯୋଗ ମିଳୁଥିଲା। କିନ୍ତୁ ବହୁତ ଲୋକ ମଧ୍ୟ ଚାହିଁଥିଲେ ଯେ ପଶୁ ପକ୍ଷୀକି ଖାଇବାକୁ ଦେବା ପାଇଁ ତାଙ୍କ ଜିନିଷକୁ ମଧ୍ୟ ବିଏମସି ସିଜ୍ କରୁଥିଲା। କାହିଁକି ନା ସେତେବେଳେ ବିଏମସି ନିଜର ଅପାରଗତା ପାଇଁ ଅନ୍ୟ ଲୋକକୁ ଅନ୍ୟ ଜିନିଷକୁ ସିଜ୍ କରୁଥିଲା। କିଛି ଲୋକ ଥିଲେ, ଆମ ସାଥୀମାନେ ଥିଲେ, ଆମେ ବୁଲୁଥିଲୁ, ଠିକ୍ ଥିଲା। ସେମାନେ ଯେତେବେଳେ ପଶୁ ପକ୍ଷୀକି ଖାଇବାକୁ ଦେବା ଆରମ୍ଭ କଲେ, ବିଏମସି ତାଙ୍କ ଖାଦ୍ୟକୁ ସିଜ୍ କଲା। ତମେ କାହିଁ ପଶୁ ପକ୍ଷୀକି ଖାଇବାକୁ ଦେଉଛ, ତମେ କିଏ ଖାଇବାକୁ ଦେବାକୁ? ଆ ଦେହରେ କ'ଣ ହେଲା ନା ଯେଉଁମାନେ ଦେଉଥିଲେ ତାଙ୍କ ମାନସିକତାରେ ଆଞ୍ଚ ଆସିଲା ଏବଂ ସିଏ ଆଉ ଖାଇବାକୁ ଦେଇପାରିଲେନି। ସେଠି ପଶୁପକ୍ଷୀ ମଧ୍ୟ ଭୋକରେ ରହିଲେ। ବିଏମସି ନିଜେ ଖାଇବାକୁ ବି ମଧ୍ୟ ଦେଇପାରିଲା ନାହିଁ। ଯିଏ ବିଏମସି ଯାହାକୁ ଟେଣ୍ଡର ଦେଲା ଖାଇବା ପାଇଁ, ସେ ହଳଦୀ ଟିକେ ଗୋଳେଇ ଦେଇକି ଅଳ୍ପ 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 ଦେଖିବ ରୋଡ଼ ଯାକ ପଡ଼ିଥିବ ଟିକେ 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 ଟିକେ, କିନ୍ତୁ ମଧ୍ୟ କୁକୁରମାନଙ୍କର ପଶୁମାନଙ୍କର ପେଟ ପୁରିଲା ନାହିଁ। ଏଠି ମଧ୍ୟ ବିଏମସି ଦେଖିବା ଦରକାର ଯେ କୋଭିଡ଼ ସମୟରେ ଏ ବ୍ୟବସ୍ଥା ମଧ୍ୟ ଆମେ କରିବା ଦରକାର ବା ଭଲେଣ୍ଟିୟରମାନଙ୍କୁ ସହଯୋଗ କରିବା ଦରକାର। ଆହୁରି ମଧ୍ୟ ଦେଖିଲୁ କିଛି ସମୟ କିଛି ଭଲେଣ୍ଟିୟର ନଥିବେ, କାହାର କିଛି ନଥିବ, ସେମାନେ କେଉଁଠି ଗୋଟେ ପାସ୍ ପାଇଯାଇଥିବେ। ଏ ବୁଲିବା ମାନେ କୋଭିଡ଼ ସମୟରେ ଘରେ ନ ବସିକି ବୁଲିବା ପାଇଁ ମଧ୍ୟ ହଁ କିଛି ଫାର୍ସ ମଧ୍ୟ କିଛି ପିଲାମାନେ କରୁଥିଲେ, ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଇଏ କରିଛି।
ବୁଲିବା ଗୋଟେ ମାନସିକତା ତାଙ୍କର ରହିଯାଇଥାଏ।
କିନ୍ତୁ କୋଭିଡ଼ ନାଁରେ ଲୁଟ୍, ହରିଲୁଟ୍ ଆଉ ବିଭିନ୍ନ ପ୍ରକାର କ'ଣ ଅସାମାଜିକ କାମ କରିବା, ସେଇଟା ମଧ୍ୟ ବନ୍ଦ ହେବା ଦରକାର। ଯଦି ବିପଦ ଆସୁଛି, ସେଇ ବିପଦକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ଲୋକମାନଙ୍କୁ ସେ ବିପଦରୁ ମୁକ୍ତି ମିଳିବା ଦରକାର ଏବଂ ମୁକ୍ତି କରିବା ଦରକାର।
ତା ସହିତ ମୁକାବିଲା ମଧ୍ୟ କରିବା ନିହାତି ଦରକାର ରହିଛି।
ହଁ, ତାକୁ ନିଶ୍ଚୟ ମୁକାବିଲା କରିବା ଦରକାର।
ଆଜ୍ଞା।
ମୁଁ ଆପଣଙ୍କୁ ଆଉ ଖାଲି ଯଦି ସମୟ ଅଛି ମୁଁ କହୁଛି ପଦେ ଦୁଇ ପଦ। କୋଭିଡ଼ ସମୟରେ ଆମର ପୋଲିସ ଭାଇମାନେ ସଦାବେଳେ ବୁଲୁଥିଲେ, ଡକ୍ଟର ଭାଇମାନେ ସଦାବେଳେ ବୁଲୁଥିଲେ, ନର୍ସ ବୁଲୁଥିଲେ, ମାନେ କ'ଣ ତାଙ୍କ କାମରେ ବୁଲୁଥିଲେ, ଏବଂ ନର୍ସ ଭଉଣୀମାନେ ସିଏ ବି ମଧ୍ୟ ସଦାବେଳେ ଲୋକଙ୍କ କାମରେ ଥିଲେ। ଆମେ ଯେତେବେଳେ ଏଇ ଡକ୍ଟର ହଉ କି ପୋଲିସ ହଉ କି ନର୍ସ ହଉ, ଯେତେବେଳେ ସେମାନେ ତାଙ୍କ ଡ୍ୟୁଟି କରୁଥିଲେ, ସେମାନେ ମଧ୍ୟ ବହୁ ସମୟରେ ପିପି କିଟ୍ ପିନ୍ଧୁଥିଲେ। ପିପି କିଟ୍ ପିନ୍ଧିବାଟା ମ୍ୟାଡ଼ାମ୍ ଛୋଟିଆ କଥା ନୁହେଁ। ଆପଣ ଭାବନ୍ତୁନି ଜଣେ ପିପି କିଟ୍ ଡକ୍ଟର ପିନ୍ଧିଛି ବା ଜଣେ ସମାଜସେବୀ ପିନ୍ଧିକି କାମ କରୁଛି, ପିପି କିଟ୍ର କି କଷ୍ଟ ସେଇଟା ମୁଁ ଜାଣିଛି। ଯଦି ଆପଣ ପିନ୍ଧିବେ ମଧ୍ୟ ଜାଣିପାରିବେ, ଡକ୍ଟର ମହାଶୟ ମଧ୍ୟ ଜାଣିଥିବେ। ଆଉ ପିପି କିଟ୍ ଯଦି ଆପଣ ଘଣ୍ଟାଏ ପିନ୍ଧିକି ରହିଗଲେ, ମୁଣ୍ଡ କତୁରୁ ପୁରା ତଳ ଯାକେ ଆପଣଙ୍କର ଯେତେ ଜଳୀୟ ଅଂଶ ଥିବ, ସେ ଜଳୀୟ ଅଂଶ ହିଁ ପିପି କିଟ୍ ମାଧ୍ୟମରେ ହିଁ ତଳକୁ ବାହାରିଯିବ।
ସବୁ ଟାଣି ନେବ,
ସେଥିପାଇଁ ପିପି କିଟ୍ ପିନ୍ଧିବାକୁ ହେଲେ ସଫିସିଏଣ୍ଟ ଆପଣଙ୍କୁ ପାଣି ପିଇବାକୁ ପଡ଼ିବ ଏବଂ ଆପଣଙ୍କ ହୃଦୟକୁ ମଧ୍ୟ ସେଇ ହିସାବରେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ହାତରେ ଏପଟେ ଗ୍ଲୋଭ୍ସ ଥିବ, ମୁହଁରେ ମାସ୍କ ଥିବ, ଆଖିରେ ମଧ୍ୟ ଚଷମା ଥିବ, ପାଟି କିଛି ଦେଖାଯାଉନଥିବ ଆପଣଙ୍କୁ, ପିପି କିଟ୍ ପିନ୍ଧିଥିବେ, ହାତ ଗୋଡ଼ ସବୁ ପୁରା ନିବୁଜ ଥିବ। କାହିଁକିନା ଭୂତାଣୁ ଯଦି ଆପଣଙ୍କ ଦେହରେ ପଶିଲା, ଆପଣ ଯାହା ଘରକୁ ଯିବେ କାମ କରିବାକୁ ବା ଯାହାକୁ ସହଯୋଗ କରିବାକୁ ଯିବେ, ସେଇଟା ମଧ୍ୟ ସ୍ପ୍ରେଡ୍ ହେଇପାରେ।
ସମସ୍ତଙ୍କୁ ଆପଣ ଦେଇଯିବେ।
ଡକ୍ଟର ଭାଇମାନେ ଯେତେବେଳେ କାମ କରନ୍ତି, ସେମାନେ ଯେତେବେଳେ ପିପି କିଟ୍ ପୁରା ଠିକ୍ ଭାବରେ ପିନ୍ଧନ୍ତି, କାହିଁକିନା ଗୋଟେ ଆଜି ପେସେଣ୍ଟ ମନେକର ଆସିଲା କୋଭିଡ଼ ପେସେଣ୍ଟ, ତାଙ୍କର ଡକ୍ଟର ତାଙ୍କ ସେବା କଲେ, ସେବା କରିସାରିଲା ପରେ ଯଦି ସେ ଠିକ୍ ଭାବରେ ନଥିବେ, ସେଇ ଭୂତାଣୁ ପୁଣି ତାଙ୍କ ଦେହରେ ଯିବ। ସେ ଯେତେବେଳେ ଭଲ ଲୋକଙ୍କର ପୁଣି ଯେତେବେଳେ କୌଣସି ପ୍ରେସକ୍ରିପସନ୍ ଲେଖୁଥିବେ, ସେ ପ୍ରେସକ୍ରିପସନ୍ କଲମ ମାଧ୍ୟମରେ ମଧ୍ୟ ତା କତିକି ସେ ଭୂତାଣୁ ଯାଇପାରେ ବା ଛିଙ୍କ ମାଧ୍ୟମରେ ଯାଇପାରେ, କୌଣସି ମଧ୍ୟରେ ଯାଇକି ସେଇଟା ସ୍ପ୍ରେଡ୍ ହେଇପାରେ। ସେଥିପାଇଁ ଆମେମାନେ ସଦାବେଳେ ସଚେତନତା ଥାଉ କେଉଁଭଳି ଭାବରେ କୋଭିଡ଼ ସ୍ପ୍ରେଡ୍ ନ ହଉ।
ନିହାତି। ଯେମିତି ଆପଣ ସେଇ ଟାଇମ୍ରେ ମଧ୍ୟ ସଚେତନ କରୁଥିଲେ ଲୋକଙ୍କୁ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଏବେ ବି ସେମିତି ସଚେତନର ହିଁ ଆବଶ୍ୟକତା ରହିଛି। ଲୋକମାନେ ଯଦି ସଚେତନ ହେବେ ତାହେଲେ ଯାଇକି ନାହିଁ ଏଇ ପରିସ୍ଥିତିରୁ ଆମେ ମୁକାବିଲା କରିପାରିବା।
ନାଇଁ, ଏଇ ଯେଉଁ କଥା କହିଲେ ଆପଣ, ବହୁତ ସମୟ ମାନେ ଭାଇମାନେ କୁହନ୍ତି ବା ଡକ୍ଟର ଭାଇମାନେ ବା ଯେଉଁମାନେ ହଉ ଯେ ଗରମ ପାଣି ବା ସେମାନେ କାଢ଼ା ଦରକାର। ଆପଣ ଆର୍ଥରିକ ମୁଁ ପାଖାପାଖି ହଜାର ହଜାର କାଢ଼ା ତିଆରି କରୁଛୁ, କାହିଁକିନା ଲୋକମାନଙ୍କୁ ଦେବାକୁ କେମିତି। ମୁଁ କାହାକୁ ଦିଏ ବେଶୀ ନା ସ୍ଲମ୍ ଡେଲର୍ସରେ ଥିବା ଲୋକମାନେ, ଯେଉଁମାନେ ମେଡ଼ିସିନ ଖାଇପାରିବେନି କିଣିକି ବା କୌଣସି ପ୍ରକାର ସେମାନଙ୍କର ବ୍ୟବସ୍ଥା ନଥାଏ, ଏବଂ ରାସ୍ତା କଡ଼ରେ ଥିବା ଲୋକମାନେ।
ମାନେ ଏକ ଘରୋଇ ଉପଚାର ଆମେ ଚାହିଁଲେ, ହଁ, ଆମେ ଏକ ଘରୋଇ ଉପଚାର ହେଉଛି, ଆମେ ଯଦି ଚାହିଁପାରିବା ତେବେ ଆମେ ଘରୋଇ ଉପଚାର ମାଧ୍ୟମରେ ମଧ୍ୟ କାଢ଼ା କରିକି ଆମେ ପିଇପାରିବା ଆଉ ଆମେ ଇମ୍ୟୁନିଟିକୁ ଗେନ୍ କରିପାରିବା।
ଆଜ୍ଞା, ହଁ, 100%। କିନ୍ତୁ ଯିଏ ରାସ୍ତା କଡ଼ରେ ଶୋଉଛି, ଯିଏ ରାସ୍ତା କଡ଼ରେ ରହୁଛି, ସିଏ ତ ଘରୋଇ ଉପଚାର କେମିତି କରିବେ? ତାଙ୍କ କତିରେ ତ କୌଣସି ନଥାଏ।
ସେମାନଙ୍କ ପାଖରେ ଆପଣ ପହଞ୍ଚୁଥିଲେ ନିହାତି ଭାବରେ।
ସେଥିପାଇଁ ଆମେ ମଧ୍ୟ ଡେଲି ତାଙ୍କ ପାଇଁ କାଢ଼ା ବ୍ୟବସ୍ଥା କରୁ ଏବଂ ସବୁଦିନ ସକାଳ ସନ୍ଧ୍ୟା, କାହିଁକିନା ଶୀତ ଟାଇମ୍ରେ ଏଇ କୋଭିଡ଼ ବେଶୀ ଆସିଥାଏ ବା ଶୀତ ଟାଇମ୍ରେ ଯଦି ଆମେ ତାଙ୍କୁ ବଡ଼ିକି ଗରମ ରଖିବା ବା ତାଙ୍କୁ କାଢ଼ା କରିକି ଦେବା ବା ତାଙ୍କୁ
ଆଜ୍ଞା, ବେଶୀ ଆସୁଛି, ହଁ, ତେବେ ଆମେ ଏତେଟା ପରିସ୍ଥିତିର ସାମ୍ନା କରିପାରିବାନି।
ସାମ୍ନା କରିପାରିବା ନାହିଁ ବା କୋଭିଡ଼ର ଏତେ ଆଟାକ୍ ହେଇପାରିବ ନାହିଁ।
ଆଜ୍ଞା, ନିହାତି ଭାବେ। ଡକ୍ଟର ଚୌଧୁରୀ, ଆଜ୍ଞା। ଆଜ୍ଞା, ଡକ୍ଟର ଚୌଧୁରୀ, ଯେମିତିକି ଆପଣ ଟିକେ ପୂର୍ବରୁ ନାଜାଲ କଥା ଆପଣ କହୁଥିଲେ ବା ନାଜାଲ ଡ୍ରପ୍ କଥା କହୁଥିଲେ, ଯେଉଁ ନାଜାଲ ଡ୍ରପ୍ଟା କେତେ ପ୍ରଭାବଶାଳୀ ହେବ BF7 ପାଇଁ, ଆଉ ନାଜାଲ ଡ୍ରପ୍ ଆଉ ଇଞ୍ଜେକ୍ସନ ଭିତରେ ଡିଫରେନ୍ସଟା କ'ଣ ରହୁଛି?
ନାଇଁ, ଦେଖନ୍ତୁ, ନାଜାଲ ଡ୍ରପ୍ ଯଦି ଆମେ ଇଞ୍ଜେକ୍ସନ ସହିତ ନେବା କିମ୍ବା ଯଦି ନାଜାଲ ଭ୍ୟାକ୍ସିନଟାକୁ ଏମାନେ ବୁଷ୍ଟର ଡୋଜ୍ ଭଳିଆ ବ୍ୟବହାର କରିବେ ତ ବହୁତ ପ୍ରଭାବଶାଳୀ ହେବ। ଆମେ ଯେଉଁ ଇଞ୍ଜେକ୍ଟେବୁଲ୍ ଭ୍ୟାକ୍ସିନ୍ ନେଇଛେ, କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ସେଟା ଯଦି ଇଞ୍ଜେକ୍ସନ ଦିଆଯାଇଛି, ସେ ଆମ ବ୍ଲଡ଼ରେ ଡାଇରେକ୍ଟ ଆଣ୍ଟିବଡି ତିଆରି କରିଦେଇଛି।
ଆଚ୍ଛା,
ବ୍ଲଡ଼ରେ ଆଣ୍ଟିବଡି ତିଆରି କରିଛି ମାନେ ଯଦି ଆପଣ କୋଭିଡ଼ରେ ସଂକ୍ରମିତ ହେଲେ, କୋଭିଡ଼ ଯଦି ଆପଣଙ୍କର ଲଙ୍ଗସକୁ ଗଲା କିମ୍ବା ଅଲଗା ସିଷ୍ଟମକୁ ଧରିଲା, ତ ସେଇ ଆଣ୍ଟିବଡି ସେତିକି ପାୱାର ଥିବ ଯେଉଁଟାକି କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିପାରିବ। କିନ୍ତୁ ନାଜାଲ ଭ୍ୟାକ୍ସିନ୍ ଗୋଟେ ପଜିଟିଭ୍ ଜିନିଷ ହେଉଛି, ସେଇଟା ଲୋକାଲି ଆମ ଦିଆଯିବ। ଆପଣ ନାକରେ ସ୍ପ୍ରେ ନେବେ, ସ୍ପ୍ରେ ନେବା ଫଳରେ ସିଏ କ'ଣ ହେବ, ତାର ଯେଉଁ ଆଣ୍ଟିବଡି ବାହାରିବ ସେଇଟା ଆପଣଙ୍କର ତଣ୍ଟି କଥା କୁହନ୍ତୁ, ନାକ, ମୁହଁ ଏବଂ ତଣ୍ଟିରେ ସେ ଆଣ୍ଟିବଡି ତିଆରି କରିବ, ଲୋକାଲ ଆଣ୍ଟିବଡି ତିଆରି କରିବ।
ଆଚ୍ଛା,
ଇଏ କ'ଣ ଇଞ୍ଜେକ୍ଟେବଲ୍ ଗୁଡ଼ା କ'ଣ ସିଷ୍ଟମିକ୍ ଆଣ୍ଟିବଡି ତିଆରି କଲା, ଇଏ ଯେଉଁ ଲୋକାଲ ଆଣ୍ଟିବଡି ତିଆରି କରିବ ସେଥିରେ ତା ପଜିଟିଭ୍ ହେବ କି ଯେ କୋଭିଡ଼ ଭିତରକୁ ସେ ଯିବାକୁ ଦେବନି। ଯଦି ଆପଣ କୋଭିଡ଼ ଗୋଟେ ସଂସ୍ପର୍ଶରେ ପଳେଇ ଆସନ୍ତି, ରୋଗୀଙ୍କ ସଂସ୍ପର୍ଶରେ, ସେ ଆପଣ ଯେଉଁ ମୁଖ୍ୟତଃ କୋଭିଡ଼ ପଶେ କ'ଣ ନାକ, ପାଟି ଦ୍ୱାରା ତଣ୍ଟି ଦେଇ ଲଙ୍ଗସକୁ ପଶେ, ତେଣୁ ସେ ଯେଉଁ ପ୍ରଥମରୁ ହିଁ ସେ ଚେକ୍ କରିଦେବ।
ହଁ ହଁ, ଆଚ୍ଛା,
ଯଦିଓ ବାଇଚାନ୍ସ କିଛି ମାତ୍ରାରେ କୋଭିଡ଼ ଭାଇରସ ଲଙ୍ଗସକୁ ପଶିଲେ କିମ୍ବା ବ୍ଲଡ଼ ଭିତରକୁ ପଶିଲେ, ତ ଆମ ପାଖରେ ବ୍ଲଡ଼ରେ ବି ସେତିକି ଆଣ୍ଟିବଡି ଥିବ ଯେଉଁଟାକି ତାଙ୍କ ଭିତରେ ଲଢ଼େଇ କରିପାରିବ। ତେଣୁ ନାଜାଲ ଭ୍ୟାକ୍ସିନଟାକୁ ବୁଷ୍ଟର ଭାବେ ବ୍ୟବହାର କରିବା ନିହାତି ଭାବରେ ଗୋଟେ ମାନେ ବହୁତ ଭଲ ପଦକ୍ଷେପ।
ଏଇଟା ସମସ୍ତେ ନେଇପାରିବେ, ଏ ନାଜାଲଟା ସମସ୍ତେ ନେଇପାରିବେ?
ନାଜାଲ ଭ୍ୟାକ୍ସିନ୍ ସମସ୍ତେ ନେଇପାରିବେ, କାହିଁକିନା ଏଇଟା ଆମର ଗୋଟେ ମାନେ ଟପିକାଲ ୟୁଜ୍ କଥା କୁହାହେଉଛି, ମାନେ ଲୋକାଲି ଦିଆଯାଉଛି, ତ ସମସ୍ତେ ନେଇପାରିବେ। ଆମେ ତ ଭ୍ୟାକ୍ସିନ୍, ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ୍ ଯେଉଁ ଆମେ ଦେଉଛେ, ସେଥିରେ ତ ଆଉ କିଛି ରେଷ୍ଟ୍ରିକ୍ସନ୍ ତ ରହିଲାନି। ପରବର୍ତ୍ତୀ ସମୟରେ ସମସ୍ତେ ସେ ଭ୍ୟାକ୍ସିନ୍ ନେଇପାରିବେ ବୋଲି ବି ଡିକ୍ଲେୟାର କରାଗଲା।
ତେଣୁ ନାଜାଲ ଭ୍ୟାକ୍ସିନ୍ ସମସ୍ତେ ନେଇପାରିବେ ଏବଂ IM ଭ୍ୟାକ୍ସିନ୍ଠୁ ଏଇଟା ଆହୁରି ସେଫ୍ ରହିବ। ସେଥିରେ ତ ହୁଏତ ଟିକେ ବିନ୍ଧା ହେଉଛି, ଦରଜ ହେଉଛି, କିଛି ଲୋକଙ୍କୁ ଜ୍ୱର ଫର ବି ରହୁଛି, କିନ୍ତୁ ଏଥିରେ ସେମିତି କୌଣସି କିଛି ସାଇଡ୍ ଇଫେକ୍ଟ ହେବାର ନାହିଁ। ତେଣୁ ବୁଷ୍ଟର ଡୋଜ୍ ହିସାବରେ ନାଜାଲ ଭ୍ୟାକ୍ସିନ୍ ବହୁତ ଭଲ ରହିବ, କାହିଁକିନା ଦୁଇ ପ୍ରକାର ଆମ ପାଖେ ଆଣ୍ଟିବଡି ହେଇଯିବ, ତ ବହୁତ ଭଲ ଆମେ BF.7 ବିରୁଦ୍ଧରେ ଲଢ଼େଇ କରିପାରିବା। ତେଣୁ ଯଥାଶୀଘ୍ର ଏଇଟା କିନ୍ତୁ କାର୍ଯ୍ୟକାରୀ କରିଦେବାକୁ ପଡ଼ିବ। ଆଉ ମୁଖ୍ୟତଃ ମୁଁ କହିବି, ଯେଉଁମାନେ ବୁଷ୍ଟର ନେଇସାରିଛନ୍ତି 9 ମାସ ବର୍ଷେ ହେଲାଣି, କାହିଁକିନା ଏସବୁ ଟୀକା ଯାହା ଦେଉଛେ ସବୁ ପରୀକ୍ଷଣର ଟୀକା, ସବୁ ଟ୍ରାଏଲ ଟୀକା। ତେଣୁ ଟ୍ରାଏଲ ରେଜଲ୍ଟ ଯାହା ଆସୁଛି ଆମେ ସେଇ ହିସାବରେ ଟୀକା ଦେଉଛେ। ତେଣୁ ଯାହା ବି ଟୀକା ଆମେ ଦେଉଛେ, ଗୋଟିଏ ଡୋଜ୍ ପ୍ରାୟତଃ 9 ମାସରୁ 12 ମାସ ପର୍ଯ୍ୟନ୍ତ ଏଫିକାସି ରହୁଛି, କିମ୍ବା ତା ଯେଉଁ ଆଣ୍ଟିବଡିଟା ପ୍ରାୟତଃ ପାଖାପାଖି ବର୍ଷେ ରହୁଛି। ତେଣୁ ଯେଉଁମାନେ ବୁଷ୍ଟର ଡୋଜ୍ ଇନିସିଆଲ ପର୍ଯ୍ୟାୟ ନେଇଥିଲେ, ସେମାନଙ୍କ ପାଖରେ ଆଣ୍ଟିବଡି ଧୀରେ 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 କମିବା ଆରମ୍ଭ ହେବଣି। ତେଣୁ ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଯେଉଁମାନେ ହାଇ ରିସ୍କରେ ରହୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର କେମିତି ଆମେ ନାଜାଲ ଭ୍ୟାକ୍ସିନ୍ ଦେଇପାରିବା, ଯଥାଶୀଘ୍ର କେମିତି ଏମର୍ଜେନ୍ସି ବେସିସ୍ ଆମେ ତାକୁ ଆରମ୍ଭ କରିପାରିବା, ସେ ନେଇ ଚିନ୍ତା କରିବା ସମୟ ଆସିଯାଇଛି। ହୁଏତ ପରିସ୍ଥିତି ଦେଖିକି ସଂକ୍ରମଣ ସଂଖ୍ୟା ଯଦି କାଲି ବୃଦ୍ଧି ପାଇଲା, BF ସଂଖ୍ୟା ବୃଦ୍ଧି ପାଇଲା, ହୁଏତ ସରକାର ଏ ନିଷ୍ପତ୍ତି ବି ନେଇପାରନ୍ତି। କିନ୍ତୁ ତା ପୂର୍ବରୁ ଯେତିକି ଆମର ଅଛି ଗାଇଡ଼ଲାଇନ୍ସ, ଯେତିକି ଆମର ଅଛି କି ବୁଷ୍ଟର ଡୋଜ୍ ନେବା ନିହାତି ଦରକାର, ସେତିକି ନେବା ଦରକାର। କାହିଁକିନା କାଲି ସକାଳେ ପୁଣି ଯଦି ନାଜାଲ ଭ୍ୟାକ୍ସିନ୍ ଆସିବ, ଆପଣ ବୁଷ୍ଟର ନେଇନଥିବେ, ପୁଣି ଆପଣ ହଇରାଣ ହେବେ, ଆପଣ ନାଜାଲ ଭ୍ୟାକ୍ସିନ୍ ବି ଆଉ ନେଇପାରିବେନି। ତେଣୁ ଯଥାଶୀଘ୍ର ଆପଣ ବୁଷ୍ଟର କମ୍ପ୍ଲିଟ୍ କରିବେ, କାହିଁକିନା ନାଜାଲ ଭ୍ୟାକ୍ସିନ୍ ପାଇଁ ମୋତେ ଲାଗୁଛି ଗୋଟେ କ୍ରାଇଟେରିଆ ରହିବ, ଯେଉଁମାନେ ବୁଷ୍ଟର ଡୋଜ୍ 9 ମାସ କିମ୍ବା ବର୍ଷେ ଆଗରୁ ନେଇଥିଲେ ସେମାନଙ୍କୁ ନାଜାଲ ଭ୍ୟାକ୍ସିନ୍ ଦେବାଟା ଭଲ ହେବ ବୋଲି ମୋତେ ଲାଗୁଛି, କିମ୍ବା କିଛି ଗୋଟେ ଗାଇଡ଼ଲାଇନ୍ସ ତିଆରି କରିବେ। ତ ଯଥାଶୀଘ୍ର ଆପଣ ବୁଷ୍ଟର ଡୋଜ୍ ନେଇକି ଆଗେ ନିଜର ଇମ୍ୟୁନିଟିଟାକୁ ବୁଷ୍ଟଅପ୍ କରିଦିଅନ୍ତୁ, ତାପରେ ନାଜାଲ ଭ୍ୟାକ୍ସିନ୍ ଆପଣଙ୍କୁ ବହୁତ ବେଶୀ ଇଫେକ୍ଟିଭ ହେବ।
ମାନେ ଆପଣ ଯୋଉ କହୁଛନ୍ତି ଯେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ନାଜାଲ ପାଇଁ ତାଙ୍କୁ 9 ମାସର ଗ୍ୟାପ୍ ହିଁ ଦରକାର।
ନିଶ୍ଚିତ ଭାବରେ, କାହିଁକିନା ଆମେ ଦେଖନ୍ତୁ, ଆପଣ ପ୍ରଥମ ଭ୍ୟାକ୍ସିନ୍ ଦ୍ୱିତୀୟ ଭ୍ୟାକ୍ସିନ୍ ଆପଣ ଦିଆହେଲା, ମିନିମମ୍ ଆପଣଙ୍କର 3 ମାସ ଗ୍ୟାପ୍ ଦିଆହେଲା, 8ରୁ 12 ସପ୍ତାହ ଆପଣଙ୍କୁ ଗ୍ୟାପ୍ ଦିଆହେଲା। ତାପରେ ବୁଷ୍ଟର ଡୋଜ୍ କ୍ଷେତ୍ରରେ ଆପଣ ଦେଖୁଥିବେ, ଯେଉଁମାନେ ନେଇଛନ୍ତି 9 ମାସ ପରେ ତାଙ୍କୁ ଗୋଟେ ଗ୍ୟାପ୍ ଦିଆଯାଉଛି, କାହିଁକିନା ଯେତେବେଳେ ଆମେ ଦେଇଛେ ସେ ସମୟରେ ତା ପରୁ ପରୁ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଦେଲେ କିଛି ଲାଭ ନାହିଁ। ଯେତେବେଳେ ଭ୍ୟାକ୍ସିନ୍ ଦିଆହେଇଛି, ତାର ଆଣ୍ଟିବଡି ମାତ୍ରା ଟିକେ କମିବା ଆରମ୍ଭ ହେଇଛି, ସେ ସମୟ ଯଦି ଆମେ ଗୋଟେ ବୁଷ୍ଟର ଡୋଜ୍ ଦେଇଦେବା କିମ୍ବା ବୁଷ୍ଟଅପ୍ କରିଦେବା, ସେଟା ବହୁତ ମାତ୍ରା ବଢ଼ିଯାଏ। ତେଣୁ ଯଦି ଆପଣ ନେଇନାହାନ୍ତି ବୁଷ୍ଟର, ସାଙ୍ଗେ ସାଙ୍ଗେ କାଲି ବୁଷ୍ଟର ନେବେ, ପୁଣି ପହରଦିନ ନାଜାଲ ଭ୍ୟାକ୍ସିନ୍ ନେବେ, ତା କିଛି ମିନିଂ ରହିବନି, ଏଫିକାସି ରହିବନି। ଠିକ୍ ବୁଷ୍ଟର ଡୋଜ୍ର ମାତ୍ରା ଯେଉଁମାନଙ୍କ 9 ମାସ କି 6 ମାସ କିଛି ଗୋଟେ ଗ୍ୟାପ୍ ରଖିବେ, ଯେଉଁମାନଙ୍କ ହେଇଯାଇଛି ସେମାନଙ୍କ କ୍ଷେତ୍ରରେ ନାଜାଲ ଭ୍ୟାକ୍ସିନ୍ଟା ବହୁତ ଭଲ କାମ କରିବ, ବହୁତ ବେଶୀ ଇଫେକ୍ଟିଭ ହେବ। କାହିଁକିନା ଗୋଟେ ଭ୍ୟାକ୍ସିନ୍ ଆଉ ଗୋଟେ ଭ୍ୟାକ୍ସିନ୍ର ଡୋଜ୍ ପ୍ରାୟ ପାଖାପାଖି 6 ମାସ କିମ୍ବା 9 ମାସ, ବୁଷ୍ଟର କ୍ଷେତ୍ରରେ ତ 9 ମାସ ବର୍ଷେ ଗ୍ୟାପ୍ ରଖିଲେ ବି କିଛି କ୍ଷତି ନାହିଁ। ତେଣୁ ସେ ଜିନିଷକୁ ଏବେ କରାଯିବ, ସେଟା ପରୀକ୍ଷଣ ହିସାବରେ ବୈଜ୍ଞାନିକମାନେ ମତ ଦେବେ, ସରକାର ବି ନିୟମ କରିବେ, କିନ୍ତୁ ଆମେ ରେଡି ହେଇକି ରହିଯିବା, ସେ 6 ମାସ କରନ୍ତୁ କି 9 ମାସ କରନ୍ତୁ, ତେଣୁ ଆମେ ରେଡି ହେଇକି ରହିବା ଯେମିତି ନାଜାଲ ଭ୍ୟାକ୍ସିନ୍ ପାଇଁ ବି ଆମେ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇପାରିବା।
ଗୋଟେ ଆସିପାରିବ ନିହାତି ଭାବରେ। ସବୁ ଦିଗକୁ ଆମେ ଯଦି ଧ୍ୟାନରେ ରଖିବା, ତାହେଲେ ବୁଷ୍ଟର ଡୋଜ୍ ଯଥାଶୀଘ୍ର ନେଇଯିବା। ଯଦି ଆମେ ନାଜାଲ ଡ୍ରପ୍କୁ ନେବାକୁ ଚାହୁଁଛୁ, ତେବେ ତାର ମଧ୍ୟ ଉପଯୁକ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ହେବା ଦରକାର ରହି, ଯେମିତିକି ଆପଣ କହୁଛନ୍ତି। ବର୍ତ୍ତମାନ ତ ସମୟ ସରି ଆସିଲାଣି, ମୁଁ କାର୍ଯ୍ୟକ୍ରମ କେଉଁଠି ରଖିବାକୁ ଚାହିଁବି, କାହିଁକିନା ମୋ ସହ ଥିଲେ ପ୍ରତାପ ସାହୁ କରୋନା ଯୋଦ୍ଧା, ମୋ ସହ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ସମୟ ଶେଷ ହୋଇଛି, ବିଷ୍ଣୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।